ଆଜି ଆମେ ଡିସ୍କସନ କଣ କରିବା? ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, ଯୋଉଟା କି ହଉଛି ଆମର ୟୁନିଟ 3 ର ସେକ୍ସନ 1 ରହିଛି। ୟୁନିଟ 2 ଆମେ ଆଜି ଯାଏଁ କମ୍ପ୍ଲିଟ କରିସାରିଛନ୍ତି। ତ ୟୁନିଟ 3 ର ରସକଲ୍ଲୋଳରୁ ଆମକୁ ଡିସ୍କସନ କରିବାର ଅଛି ଆମର ଦ୍ୱିତୀୟ ଛାନ୍ଦ, ପଞ୍ଚଦଶ ଛାନ୍ଦ, ଷଡ଼ଦଶ ଛାନ୍ଦ, ତାପରେ ଆମର ରହିଛି ଚତୁର୍ତ୍ରିଂଶ, ଯୋଉଟା କି ଶେଷ ଛାନ୍ଦ। ତେବେ ଏଇ ଯୋଉ ଦୀନକୃଷ୍ଣ ଦାସଙ୍କର ଲେଖା ଗୁଡାକ ସମ୍ପର୍କରେ ଯଦି ଆମେ ଦେଖିବା, ତ ତା ପୂର୍ବରୁ ଆମେ ଦୀନକୃଷ୍ଣ ଦାସକୁ ଅଳ୍ପ ଜାଣିନବା। ତେବେ ଦୀନକୃଷ୍ଣ ଦାସ ହଉଛନ୍ତି ଆମର ରୀତିକାବ୍ୟ ଧାରାର ଶ୍ରେଷ୍ଠ ପ୍ରତିନିଧିର ସମ୍ମାନ ଆମେ ତାଙ୍କୁ ଦେଇଥାନ୍ତି। ପୁଣି ଶବ୍ଦ ବିନ୍ୟାସର ବିଶେଷ କୌଶଳ ସହିତ ତାଙ୍କ ଯୋଉ ଭାଷା ରହିଛି ତା ଦେହରେ କଣ ଆମକୁ ସାରଲ୍ୟତା ଦେଖିବା ପାଇଁ ମିଳିଥାଏ, ତା ସହିତ ସାବଧାନତା ମଧ୍ୟ ଦେଖିବା ପାଇଁ ମିଳିଥାଏ। ତେବେ ଦ୍ୱିତୀୟ ମୁକୁନ୍ଦ ଦେବ ତଥା ଦିବ୍ୟସିଂହ ଦେବଙ୍କ ଶାସନକାଳୀନ ଜୀବିତ ଥିଲେ ବୋଲି କୁହାଯାଇଥାଏ। ଯେମିତିକି ତମମାନଙ୍କୁ କହିଲି ଯେ କୃଷ୍ଣ ଦାସଙ୍କୁ ନେଇକି ବହୁତ ଗୁଡାଏ ମତାମତ ରହିଛି ଯେ ଜଣେ ଥିଲେ, ଦି ଜଣ ଥିଲେ, 12 ଜଣ ଥିଲେ, 3 ଜଣ ଥିଲେ, ଏମିତି ବିଭିନ୍ନ ଆଲୋଚକ ବିଭିନ୍ନ ପ୍ରକାର ମତାମତ ଦେଇଛନ୍ତି। ପୁଣି ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମଧ୍ୟ ବହୁତ ତଥ୍ୟ ଦେଖିବାକୁ ମିଳେ। ଯେମିତିକି ଏଇଠି ଲେଖା ହେଇଛି ଦେଖ, ସେ କହୁଛନ୍ତି ଅନେକ ସ୍ଥାନରେ ସେ ନିଜକୁ କୃଷ୍ଣ ଦାସ ବୋଲି ପରିଚିତ କରାଇଛନ୍ତି। ଦୀନକୃଷ୍ଣ ଜାତିରେ ରାଜୁ ଥିଲେ ଏବଂ ତାଙ୍କର ବାସସ୍ଥାନ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ନାମକ ସ୍ଥାନରେ ଥିଲା ବୋଲି କୁହାଯାଇଥାଏ। କିନ୍ତୁ ଯଦି ଆମେ ଆଉ ଗୋଟେ ଜିନିଷ ଦେଖିବା, ତାହେଲେ ଆମର ରାମଦାସଙ୍କର ଗୋଟେ ଲେଖା ରହିଛି ଦାଢତା ଭକ୍ତି, ସମସ୍ତେ ଆମେ ଜାଣିଛନ୍ତି, ଯୋଉଥିରେ କି ଦୃଢ ଭକ୍ତ ମାନଙ୍କର ବା ଯାହାର ଭକ୍ତିରେ ଦୃଢତା ରହିଥିଲା ସେମାନଙ୍କ ସମ୍ପର୍କରେ ସିଏ ଆମର ଲେଖିଛନ୍ତି। ତ ସେଥିରେ ସିଏ ଲେଖୁଛନ୍ତି ରାମଦାସଙ୍କର ସେଇ ଯୋଉ ଦାଢତା ଭକ୍ତିରେ ତାଙ୍କୁ ସେ କରଣ ସମ୍ପ୍ରଦାୟର ବୋଲି ପରିଚୟ ଦେଇଛନ୍ତି। ସେ ଲେଖୁଛନ୍ତି, ପୁରୁଷୋତ୍ତମ ତାରବାସ ନାମ ତାହାର କୃଷ୍ଣ ଦାସ, ଜାତିରେ ଅଟଇ କରଣ ପଣ୍ଡିତ ବିବେକ ସୁଜାନ। ଏଇଭଳିଆ ସେ ଦେଖିଛନ୍ତି। ଆଉ ପୁଣି ସେଇ ଦାଢତା ଭକ୍ତିରେ ହିଁ ଆମକୁ ଦେଖିବାକୁ ମିଳୁଛି କଣ ନା ଦିବ୍ୟସିଂହ ଦେବ ଯିଏ ଥିଲେ ସିଏ ଆମର ଦୀନକୃଷ୍ଣଙ୍କୁ ବନ୍ଦୀ କରିକି ରଖିଥିଲେ। ସେମିତି ହିଁ ଆହୁରି ଯଦି ଆମେ ଦେଖିବା, ତାହେଲେ ଆମର ଯୋଉ ଏଇ ଦୀନକୃଷ୍ଣ ଦାସଙ୍କ ସମ୍ପର୍କରେ ଅନ୍ୟାନ୍ୟ ମଧ୍ୟ ବହୁତ ଗୁଡାଏ ମତାମତ ଦେଖିବାକୁ ମିଳେ। ଯେମିତିକି ତାରିଣୀ ଚରଣ ରଥ ରହିଲେ, ବିଜୟ ଚନ୍ଦ୍ର ମଜୁମଦାର ରହିଲେ, ମୃତ୍ୟୁଞ୍ଜୟ ରଥ ରହିଲେ, ଏ ସମସ୍ତେ ଦୀନକୃଷ୍ଣ ଦାସକୁ କଣ ନା ବୈଷ୍ଣବ କରଣ ରୂପରେ ମଧ୍ୟ ଅଭିହିତ କରିଛନ୍ତି। ହେଲା, ଆଉ ସେମାନଙ୍କର ଅନୁଯାୟୀ କଣ ନା ରସ ବିନୋଦ ରହିଲା, ଗୁଣସାଗର ରହିଲା, ପ୍ରସ୍ତାବ ସିନ୍ଧୁ, ନାମରତ୍ନ ଗୀତା, ଏଇ ସବୁଥିର ଯୋଉ ରଚୟିତା ଯିଏକି ଦୀନକୃଷ୍ଣ, ନାବକେଳି, ଆର୍ତ୍ତତ୍ରାଣ ଚଉତିଶା ଆଉ ରସକଲ୍ଲୋଳ ରଚୟିତା ଦୀନକୃଷ୍ଣ ପୃଥକ ବୋଲି ସେମାନେ କହିଛନ୍ତି। ଆହୁରି ସେମାନଙ୍କ ମତାମତ ଅନୁଯାୟୀ ଓଡିଆ ସାହିତ୍ୟରେ 3 ଜଣ ଦୀନକୃଷ୍ଣ ଦାସ ରହିଥିବା ସିଏ କହୁଛନ୍ତି। ତେବେ ସେଇଥିପାଇଁ କହୁଛି ଯେ ସେଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ, ୟାଙ୍କର ସମୟ, ୟାଙ୍କର ବାସସ୍ଥାନ, ଏଇ ସବୁ ଗୁଡାକ ତମେ ଖାଲି ଛାନ୍ଦ ଗୁଡାକର ବିଷୟ ସମ୍ପର୍କରେ ଗୁରୁତ୍ୱ ଦବ। ତେବେ ଏଇଠି ଦେଖ, ତାଙ୍କର ରସ ବିନୋଦ ତାଙ୍କ ଗ୍ରନ୍ଥ ବୋଲି ଯଦି ଆମେ ଗ୍ରହଣ କରୁଛନ୍ତି, ତାହେଲେ ସେ ସେଥିରେ ଲେଖୁଛନ୍ତି କଣ ଦେଖ ନା, ପୂର୍ବ ବାସନା ଆଦିମୂଳ ଜନମ ରାଜପୁତ କୂଳ, ସୁବର୍ଣ୍ଣ ରେଖା ନଦୀ ତୀର କଟକ ନାମ ଜଳେଶ୍ୱର, ସପତ ପୁରୁଷମ ତହିଁ ଗଲା ଯେ ଏତେ କାଳ ବହି। ତ ତାଙ୍କର ଯୋଉ ପିତାଙ୍କର ନାମ ମଧୁସୂଦନ ଥିଲା ବୋଲି ଜଣାଯାଇଥାଏ। ତେବେ ଘଟଣା ଚକ୍ରରେ କବିଙ୍କୁ ପ୍ରଥମେ ଢେଙ୍କାନାଳରେ ଆଉ ପରେ ଶ୍ରୀକ୍ଷେତ୍ରରେ ରହିବାକୁ ପଡିଥିଲା। ପୁଣି ଶୁଣାଯାଏ ଯେ ଶ୍ରୀକ୍ଷେତ୍ର ରହଣି କାଳରେ କବି ଦୁରାରୋଗ୍ୟ କୁଷ୍ଠବ୍ୟାଧିରେ ଆକ୍ରାନ୍ତ ହେଇଥିଲେ ଏବଂ ରୋଗ ମୁକ୍ତି ନିମନ୍ତେ କୃପା ସିନ୍ଧୁ ବଦନ କରି ଅବଲୋକନ ପ୍ରଭୃତି ଯୋଉ ଜଣାଣକୁ ଗରୁଡ ସ୍ତମ୍ଭ ନିକଟରେ ନିତ୍ୟ ଗାନ କରୁଥିଲେ। ଆଉ ଆମେ ଏଇ ଚଉତିଶା ସମ୍ପର୍କରେ ଆଲୋଚନା କରିଛନ୍ତି ମଧ୍ୟ। ତେବେ ଫଳରେ ସେ କଣ ହେଇଥିଲେ ନା ତାଙ୍କର ଆଶୁ ରୋଗମୁକ୍ତି ଘଟିଥିଲା ଏବଂ ଭକ୍ତ କବି ଭାବରେ ତାଙ୍କର ଖ୍ୟାତି ସର୍ବତ୍ର ପ୍ରଚାରିତ ମଧ୍ୟ ହେଇଥିଲା। ପରବର୍ତ୍ତୀ ସମୟରେ ଗଜପତି ଦିବ୍ୟସିଂହ ତାଙ୍କୁ ଆହ୍ୱାନ କରି ତାଙ୍କ ନାମରେ କାବ୍ୟ କବିତା ରଚନା କରିବା ପାଇଁ ଆଦେଶ ଦେଇଛନ୍ତି। କିନ୍ତୁ ସ୍ୱାଧୀନଚେତା କବି ଗର୍ଜନ କରି କଣ କହିଛନ୍ତି ନା, ତୁମ୍ଭଙ୍କୁ ନାହିଁ ମୋର ଡର, ମୋ ପ୍ରଭୁ ବଳେ ବଳିଆର, ଜଗତ ସୃଷ୍ଟି ଆନ ହେଲେ ଗୀତ ମୁଁ ଆନ ରେ ନ ବୋଲେ। ପୁଣି ସେତିକି କେବଳ ନୁହଁ, ସେ ଆହୁରି ଅନ୍ୟ ଜାଗାରେ ଲେଖିଛନ୍ତି କଣ, ତାପରେ ପୁଣି ସେ ଲେଖୁଛନ୍ତି କଣ ଦେଖ ନା, କବିଜା କରେ ମୂର୍ଖକୁ ସ୍ତୁତି, ଏଥିରୁ ବଡ ନାହିଁ ବିପତ୍ତି, ଏଥିକି ପ୍ରତି ଛାତିକି କାତି ମାରିବା ଭଲ ଯେ। ତ ଏଇଟା ମଧ୍ୟ ଆମେ ଜାଣିଛନ୍ତି ଯେ ମୂର୍ଖଙ୍କୁ ସ୍ତୁତି ବୋଲି ଏଇଠି ଲେଖିବାର କାରଣ ମଧ୍ୟ କଣ ରହିଛି। ତେବେ ଏଇଠି ଯଦି ଆମେ ଦେଖିବା, ତାହେଲେ ଦୀନକୃଷ୍ଣ ଦାସ କଣ ନା ଓଡିଆ ସାହିତ୍ୟରେ ଏକମାତ୍ର କବି ଯିଏକି କଣ ନା ସାମନ୍ତତାନ୍ତ୍ରିକ ଯୋଉ ସ୍ୱୈରାଚାର ବିରୁଦ୍ଧରେ ପ୍ରଲୋଭନର ବିପରୀତରେ ଏକକ ସଂଗ୍ରାମ ଚଳେଇଥିଲେ। କାହିଁକିନା ଆମେ ଜାଣିଛନ୍ତି ସେ ସମୟ ବେଳକୁ କଣ ହେଇଛି ନା ବହୁତ ଗୁଡାଏ ଲେଖକ ବା କବି ଏମିତି ରହିଛନ୍ତି ଯିଏକି କଣ ରାଜ ପୃଷ୍ଠପୋଷକତା ପାଇବା ପାଇଁ ବୋଲି ନିଜର ଲେଖା ମାନଙ୍କୁ ବିଭିନ୍ନ ରାଜାଙ୍କ ନାଁରେ ଭଣିତା ମଧ୍ୟ କରିଛନ୍ତି। ତେବେ ଏଇ ଯୋଉ ରସକଲ୍ଲୋଳ ରହିଲା, ତାର ବିଷୟ ବସ୍ତୁ ସମ୍ପର୍କରେ ଦେଖିବା ବା ବିଷୟବସ୍ତୁର ପରିବେଷଣ ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ସେ ବିଷୟରେ କଣ ଲେଖା ହଉଛି ଦେଖ। ରସକଲ୍ଲୋଳର ଯୋଉ ବିଷୟବସ୍ତୁ ରହିଛି, ଭାଗବତ ଆଉ ହରିବଂଶରୁ ଗୃହୀତ। ପୁଣି ଶ୍ରୀକୃଷ୍ଣଙ୍କର କୌମାର, ପୌଗଣ୍ଡ ଆଉ କୈଶୋର ଅବସ୍ଥା ବା କୈଶୋର କାଳର ବର୍ଣ୍ଣନା ହିଁ ଆମକୁ ଏଇ କାବ୍ୟରେ ଦେଖିବାକୁ ମିଳେ। ତେବେ ବାତ୍ସଲ୍ୟର ଉତ୍ତାଳ ତରଙ୍ଗ କୌମାର ଲୀଳାରେ, ସଖ୍ୟ ରସର ଯୋଉ ଅମନ୍ଦ ମନ୍ଦାକିନୀ ପୌଗଣ୍ଡରେ ଏବଂ ମଧୁର ରସର ଉତ୍କୁଳ ପ୍ଲାବନ ତାଙ୍କର କୈଶୋରରେ ଲକ୍ଷିତ ହେଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ଯଦି ଆମେ ଦେଖୁଛନ୍ତି, 5 ବର୍ଷ ପର୍ଯ୍ୟନ୍ତ କୌମାର, 10 ବର୍ଷ ପର୍ଯ୍ୟନ୍ତ ପୌଗଣ୍ଡ ଆଉ 15 ବର୍ଷ ପର୍ଯ୍ୟନ୍ତ କୈଶୋର କାଳ ଏବଂ ତତ୍ପରେ ଯୌବନ କାଳର ସମୁଦ୍ଗମ। ତେବେ ରସକଲ୍ଲୋଳରେ ଶ୍ରୀକୃଷ୍ଣଙ୍କର ଯୋଉ ଉଦ୍ଦମ ଲୀଳା, ଯୌବନ ଲୀଳା ରହିଛି, ତାର ବର୍ଣ୍ଣନା ନାହିଁ। ଅଛି କଣ? ମଧୁର, କୌମାର ଆଉ ଲୀଳା ବିଧୁର ପୌଗଣ୍ଡ, ତା ସାଙ୍ଗରେ ପ୍ରଣୟ ଉଚ୍ଛଳ ଆଉ କାନ୍ତ ସ୍ନିଗ୍ଧ କୈଶୋରର ଆଲେଖ। ତେବେ ତୁଳନାତ୍ମକ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ କାବ୍ୟର ଅଧିକ ଭାଗ କୈଶୋର ଲୀଳାର ପର୍ଯ୍ୟବେସିତ। ପ୍ରାୟତଃ 11ରୁ ନେଇକି 34 ଛାନ୍ଦ ଯାଏଁ ଯୋଉ ବର୍ଣ୍ଣନା ମାନ ସନ୍ନିବେଶିତ ହେଇଛି, ତାହା କୈଶୋର କାଳର ବର୍ଣ୍ଣନାରେ ଭାସ୍ୱର। ପୁତନା, ଶକଟା, ତୃଣାବର୍ତ୍ତବଧ, ଜାମଳାର୍ଜୁନ ଭୋଜନ, ଏଇ ସବୁ ଯୋଉ ବିଷୟ ମାନ 5ଟି ଛାନ୍ଦରେ ବର୍ଣ୍ଣନା କରାଯାଇଛି। ଏଣୁ ଯୋଉ କୈମାର ଲୀଳାରେ କମନୀୟ ପରିବେଶ ସୃଜନରେ କବିଙ୍କର କ୍ୱଚିତ ଏଇ ଛାନ୍ଦ ମାନଙ୍କରେ ଲକ୍ଷଣୀୟ ହେଇଥାଏ। ତେବେ ଷଷ୍ଠରୁ ଦଶମ ଛାନ୍ଦ ଭିତରେ ଆମକୁ ପୌଗଣ୍ଡ ଲୀଳାର ବର୍ଣ୍ଣନା ଦେଖିବା ପାଇଁ ମିଳିଥାଏ। ଏଣୁ ଏଇ କୌମାର ଲୀଳାର ଯୋଉ କମନୀୟ ପରିବେଶ ସୃଜନରେ କବିଙ୍କର କବିତ୍ୱ ଏଇ ଛାନ୍ଦ ମାନଙ୍କରେ ଲକ୍ଷଣୀୟ ହେଲା। ତାପରେ ଷଷ୍ଠରୁ ଦଶମ ଛାନ୍ଦ ମୁଁ କହିଲି ପୌଗଣ୍ଡ ଲୀଳାର ବର୍ଣ୍ଣନା ପ୍ରଦତ୍ତ। ଏଣୁ ରସକଲ୍ଲୋଳର ବିଷୟ ପରିବେଷଣରେ କବି ଶ୍ରୀକୃଷ୍ଣଙ୍କ ଜୀବନର ପ୍ରଥମ 15ଟି ବର୍ଷର କାହାଣୀ ସଂଯୋଜିତ କରି ନିଜର କାବ୍ୟ ସୌଧ ନିର୍ମାଣ କରିଛନ୍ତି। ଆଉ ଏଇ ସମସ୍ତ ବର୍ଣ୍ଣନାର ନିଦର୍ଶନ ହରିବଂଶ ଆଉ ଭାଗବତରେ ଥିଲେ ସୁଦ୍ଧା ହରିବଂଶର ଯୋଉ ବର୍ଣ୍ଣନା କାହାଣୀ ଧର୍ମୀ ଏବଂ ଆଖ୍ୟାୟିକାଶ୍ରୟୀ ହୋଇ ଜନପଦର ଜନସାଧାରଣଙ୍କର ରସତୃଷ୍ଣା ଚରିତାର୍ଥ କରିଥାଏ। କିନ୍ତୁ ଭାଗବତର ଯୋଉ ବର୍ଣ୍ଣନା ରହିଛି, ସେଇଟା କଣ ନା ତତ୍ତ୍ୱାଶ୍ରୟୀ ହେଇଥିବା ହେତୁରୁ ମୁମୁକ୍ଷୁ ଭକ୍ତ ସମାଜର ଆଦରର ସାମଗ୍ରୀ। ମୁମୁକ୍ଷୁ ମାନେ ଯେ ମୋକ୍ଷ କାମନା କରେ, ତ ତାଙ୍କର ଆଦରର ସାମଗ୍ରୀ। କିନ୍ତୁ ରସକଲ୍ଲୋଳର ଯଦି ପରିବେଷଣ ଦେଖିବା, ତାହେଲେ ପଦ୍ଧତିଟା ତାର ପରିବେଷଣର ଅନନ୍ୟ ଆଉ ତାହା ବିଦଗ୍ଧ ମଣ୍ଡଳୀ ତଥା ସୁଧୀ ସମାଜ ପାଇଁ ବୋଲି ଉଦ୍ଦିଷ୍ଟ, ଏଇଟା ଆମେ ଦେଖିବା ପାଇଁ ପାଇଥାନ୍ତି। ତେବେ ଏହାର ଯୋଉ କାନ୍ତା ସମ୍ମିକ୍ତ ଚେତନା ପାଠକ ପ୍ରାଣକୁ ଅଧିକ ଆବିଷ୍ଟ କରିଥାଏ। ତେବେ ଏଇଠି ଦେଖ, ୟାର ଯୋଉ ବିଷୟ କଥା ଆମେ ଦେଖିଲେ ନା, ତ ସେ ବିଷୟରେ ଆଉ ଟିକେ ଅଲଗା ମତାମତ ଦେଇଥାନ୍ତି ୟାଙ୍କର ମୃତ୍ୟୁଞ୍ଜୟ ରଥ। ତ ମୃତ୍ୟୁଞ୍ଜୟ ରଥ କଣ କହୁଛନ୍ତି ଦେଖ, ତାର ଯୋଉ ବିଷୟ ଆଉ କଥା ପ୍ରସଙ୍ଗକୁ ସେ ଆଲୋଚନା କରିକି ତାକୁ ପ୍ରଧାନତଃ ତିନି ଭାଗରେ ବିଭକ୍ତ କରାଯାଇପାରେ ବୋଲି ସେ କହୁଛନ୍ତି। କଣ ନା ବାଲ୍ୟ, ଯୌବନ ଆଉ ପ୍ରୌଢାବସ୍ଥା। ତେବେ ଭାଗବତରେ ଲେଖା ଅଛି ଯେ କୈଶୋର ଅବସ୍ଥାରେ କୃଷ୍ଣ କଂସକୁ ମାରିଥିଲେ, ସେଥିପାଇଁ ବୋଲି ୟାର ଯୋଉ ମତାମତ ରହିଛି ଏଇଟା କଣ ନା ଭ୍ରମପୂର୍ଣ୍ଣ ବୋଲି ଆମେ କହିପାରିବା। ତ ଖାଲି ମନେ ରଖିଦେଇଥାଅ, ହୁଏତ ପ୍ରଶ୍ନ ଆସିପାରେ କିମ୍ବା ନ ଆସିପାରେ, ଖାଲି ମନେ ରଖିଥାଅ ମୃତ୍ୟୁଞ୍ଜୟ ରଥ ଆକୁ ତିନି ଭାଗରେ ବିଭକ୍ତ କରିଛନ୍ତି ବିଷୟଟାକୁ, ଗୋଟେ ହଉଛି ବାଲ୍ୟ, ଯୌବନ ଆଉ ପ୍ରୌଢାବସ୍ଥା ବୋଲି। ଠିକ। ତେବେ ଦେଖ, ରସକଲ୍ଲୋଳର ବିଷୟ ସୂଚୀ ଯଦି ଆମେ ଦେଖିବା, ତାହେଲେ ପ୍ରଥମ ଛାନ୍ଦ ଆମର ବିଷୟ ତ ଆଲୋଚନାର ନାହିଁ, ସେଥିପାଇଁ ଖାଲି ତମମାନଙ୍କୁ ଦ୍ୱିତୀୟ ଛାନ୍ଦରେ ଆମେ କଣ ଦେଖୁଛନ୍ତି ନା ପୃଥିବୀର ଯୋଉ ଦୁଃଖ ବିନାଶ ନିମନ୍ତେ ଶ୍ରୀକୃଷ୍ଣଙ୍କର ପୃଥିବୀରେ ଜନ୍ମ। ପୁଣି ଆମର ରହିଛି କୋଉ ବିଷୟ ନା ପଞ୍ଚଦଶ ଯୋଉ ସ୍କନ୍ଦ ମାନେ ଛାନ୍ଦର ବିଷୟ, ଯୋଉଥିରେ କି ଗ୍ରୀଷ୍ମ କାଳରେ ଗୋପୀମାନଙ୍କର ଜଳକେଳି ଆଉ ବସ୍ତ୍ରହରଣ ପ୍ରସଙ୍ଗ ଆମକୁ ଦେଖିବା ପାଇଁ ମିଳିଛି। ସେମିତି ହିଁ ଷୋଡଶ ଛାନ୍ଦ ବେଳକୁ ବର୍ଷା ଋତୁରେ ଶ୍ରୀକୃଷ୍ଣଙ୍କର ଗୋପୀମାନଙ୍କ ସହିତ କେଳି ଆମକୁ ଦେଖିବା ପାଇଁ ମିଳିଛି। ଆଉ ନେକ୍ସଟ ହଉଛି ଯୋଉଟା କି ଚତୁର୍ତ୍ରିଂଶ ଛାନ୍ଦ, ସେଥିରେ ଆମକୁ କଣ ଦେଖିବାକୁ ମିଳିଛି? ଶ୍ରୀକୃଷ୍ଣଙ୍କ ଆଗରେ ଉଦ୍ଧବଙ୍କର ଗୋପପୁର ସମ୍ବାଦର ପ୍ରଦାନ। ତେବେ ଏଇଠି ପୁରା ସିରିଜ ଟା କାହିଁକି ଦେଇଛି ମୁଁ ନା ଟିକେ ଯଦି ସିରିଏଲି ତମେ ପଢିଦବ ତାହେଲେ ଗୋଟେ କଣ୍ଟିନ୍ୟୁଇଟି ରଖିବାର ଇଜି ହବ ଆଉ ମନେ ରହିବ ଯେ କାହା ପରେ କଣ ବିଷୟ ରହିଛି ବା ଏଇଭଳିଆ ଇଜି ହବ ଟିକେ ମନେ ରଖିବା ପାଇଁ, ସେଥିପାଇଁ ପୁରାଟା ପଢି ନବ ତାହେଲେ ବହୁତ ବଢିଆ ହବ। ତେବେ ଦେଖ, ଏଇ ଯଦି ଆମେ ଦେଖିବା ଦ୍ୱିତୀୟ ଯୋଉ ଭାଗଟା ରହିଛି, ସରି ଦ୍ୱିତୀୟ ଛାନ୍ଦ, ତାର ବିଷୟବସ୍ତୁ ସମ୍ପର୍କରେ ଏବେ ଆମେ ଆଲୋଚନା କରିବା। ତ ଦେଖ ପିଲା, ଫାର୍ଷ୍ଟ ଲେଖା ହେଲା କଣ ନା କର ଆହେ ସାଧୁଜନ ମାନେ ମନ ଏକତାନ କର୍ଣ୍ଣ ଦେଇ କମଳ ନୟନ କଥାକୁ, କର୍ଣ୍ଣ ଦେଇ କମଳ ନୟନ କଥାକୁ, କଳି କଳୁଷ ସଂଘାତ ଉପରେ କରି ସଂଘାତ ସଂଶୟ ନ କର କାଳ ଦଣ୍ଡ ବ୍ୟଥାକୁ, କଳା କରେ ଅନ୍ଧାର ପ୍ରାୟ କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ। ତ ଏଇଠି ପ୍ରଥମରେ କଣ ଲେଖା ହଉଛି ଦେଖ ନା, ଆହେ ସାଧୁଜନ ମାନେ ମନ ଏକଲୟ କରି କାନ ଦେଇ ପଦ୍ମଲୋଚନଙ୍କ କଥାକୁ ଶୁଣ। ପଦ୍ମଲୋଚନ ଆମେ ଜାଣିଛନ୍ତି ଶ୍ରୀହରିଙ୍କୁ କୁହାଯାଏ ବା ଜଗନ୍ନାଥଙ୍କୁ କୁହାଯାଏ। ତ ପଦ୍ମଲୋଚନ ବୋଲି ଆମେ ଦେଖୁଛନ୍ତି, ତ ଯାହାର ଲୋଚନ ବା ଆଖି ପଦ୍ମ ଭଳି ବୋଲି କୁହାଯାଇଛି। ତ ସେଇ ପଦ୍ମଲୋଚନଙ୍କର କଥାକୁ ତମେ ମନ ଏକଲୟ ଏବଂ କାନ ଦେଇ ଶୁଣ। ତ ଶୁଣିଲେ କଣ ହବ ନା, ଯୋଉ କଳି ଯୁଗରେ ଅର୍ଜିତ ପାପ ସମୂହ ରହିଛି ସେଇ ସମୂହ ଉପରେ ତୁମେ ପ୍ରହାର କରିବ, ମାନେ ସେଇ ପାପ ସମୂହ ଉପରେ ପ୍ରହାର ରୂପରେ କଣ ଏଇ କୃଷ୍ଣ ନାମ ବା ଆମର ପଦ୍ମଲୋଚନଙ୍କର କଥା। ତେବେ ପୁଣି କଣ ହବ ନା, ଯମଦଶା ବା ଯୋଉ ମରଣ କ୍ଲେଶ ସମ୍ପର୍କରେ ଚିନ୍ତା ନ କର। ଆଉ ଅନ୍ଧାରରେ ଚନ୍ଦ୍ର ଯେମିତି ଅନ୍ଧାରକୁ କଣ କରିଥାଏ, ଦୂର କରିଥାଏ, ସେମିତି ହିଁ କୃଷ୍ଣ କଥା ଶ୍ରବଣ ମାତ୍ରକେ ଆମର ଯୋଉ ଦୂରିତ ବା ପାପ ରହିଛି ତାହା କ୍ଷୟ ହେଇଯିବ। ସେମିତି ଦ୍ୱିତୀୟ ପଦରେ ସେ କଣ କହୁଛନ୍ତି ଦେଖ, କଉଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି ବୋଇଲା। ବୃଷକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ତ ଏଠି ଅବନୀ ମାନେ ଆମେ ଜାଣିଛନ୍ତି ପୃଥିବୀ। ତ ଅସୁର କୂଳ ଅତ୍ୟାଚାରରେ ପୃଥିବୀ କଣ ହେଇଛି ନା ନିପୀଡ଼ିତ ହେଇଛି। ଆଉ ପରବର୍ତ୍ତୀ ସମୟରେ ସେ ବ୍ରହ୍ମାଙ୍କ ଆଗରେ ପ୍ରକାଶ କରିଛି ଯେ କଂସର ଅତ୍ୟାଚାର କାରଣରୁ ମୋର ପୀଡା ବର୍ତ୍ତମାନ ଅସହ୍ୟ ହେଉଛି, ତ ଏବେ କଣ କରାଯାଇପାରେ। ତେବେ ବ୍ରହ୍ମା ଏଇ କଥା ଯେତେବେଳେ ଶୁଣିଛନ୍ତି, ସେ କଣ କରିଛନ୍ତି ନା ଜଗନ୍ନାଥଙ୍କ ଆଗରେ ଅବନୀ ବ୍ୟଥା ବା ପୃଥିବୀର ବ୍ୟଥାକୁ ଶୁଣେଇଛନ୍ତି। ତ ଏଇଠି ଦେଖ, ହୁଏତ ପ୍ରଶ୍ନ ଆସିପାରେ ଯେ ପୃଥିବୀ କାହା ସାମ୍ନାରେ ଯାଇକି ନିଜର ଦୁଃଖ ବଖାଣିଛି ବା ବ୍ରହ୍ମା କାହାକୁ ଶୁଣେଇଛନ୍ତି। ତ ମନେ ରଖ, ଜଗନ୍ନାଥଙ୍କୁ ସେ ଏଇଠି ଶୁଣେଇଛନ୍ତି। ତାପରେ ସେ କଣ କହୁଛନ୍ତି ଦେଖ, କମଳ ମୁଖୀ କମଳା କଣ୍ଠମର କତମାଳା, ଆଜ୍ଞା ଦେଲେ କରୁଣା କଟାକ୍ଷେ ନାଇଁ, କିଛି ନ ବିଚାର ତୁମ୍ଭେ ଯଦୁକୁଳେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିମା ପାଇଁ, କର ତୁମ୍ଭେ ଏବେ ଗମନ କରିବାକୁ ଗୋପ କେଳି ଆମ୍ଭର ମନ। ତ ଏଇଠି ସେ କଣ କହୁଛନ୍ତି ଦେଖ, ଯୋଉ କମଳ ମୁଖୀ କମଳା କଣ୍ଠ ମରକତମାଳା। ତ ଏଇଟା କଣ କୁହାଯାଇଛି ନା ଯୋଉ ଆମର କମଳମୁଖୀ ଯିଏ କମଳା ରହିଛନ୍ତି, କମଳମୁଖୀ ମାନେ ଆମେ ଜାଣିଛନ୍ତି ପଦ୍ମଲୋଚନା, ସିଏ ହଉଛନ୍ତି କିଏ ଆମର ପଦ୍ମମୁଖୀ ଲକ୍ଷ୍ମୀ। ତ ତାଙ୍କର ଯୋଉ କଣ୍ଠର ମର୍କତ ମାଳା କଥା କୁହାହଉଛି, ତ ଲକ୍ଷ୍ମୀଙ୍କର କଣ୍ଠକୁ ଯିଏ କଣ କରିଥାଏ, ମର୍କତ ମାଳା ସ୍ୱରୂପ ଯାହାର ବାହୁ ଆଲିଙ୍ଗନ କରି ରଖିଥାଏ, ତ ସିଏ ହଉଛି କାହାର ହାତ ନା ଆମର ଜଗନ୍ନାଥଙ୍କର। ତ ଏଇଠି ଜଗନ୍ନାଥଙ୍କୁ କଥା କୁହାହଉଛି। ତ ଜଗନ୍ନାଥ କଣ କରିଛନ୍ତି ନା କରୁଣା କଟାକ୍ଷରେ ବା କରୁଣା ନେତ୍ରରେ ଅନେଇ ଆଜ୍ଞା ଦେଇଛନ୍ତି ଯେ କିଛି ନ ବିଚାର ତୁମ୍ଭେ ଯଦୁକୂଳେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ। ତ ତୁମେ କୌଣସି ପ୍ରକାର ବିଚାର କର ନାହିଁ, ମୁଁ କଣ କରିବି ନା ଯଦୁକୂଳରେ ଯାଇ ଆମ୍ଭେ ମାନେ ମୁଁ ଜନ୍ମ ନେବି ଆଉ କଂସର ପ୍ରାଣ ନେବି, ଏବଂ ତୁମ୍ଭେ କର ଏବେ ତୁମ୍ଭେ ଗମନ କରିବାକୁ ଗୋପ କେଳି ଆମ୍ଭର ମନ। ତ ତୁମ୍ଭେ ଏବେ ଯାଅ ଗୋପରେ କେଳି କରିବା ପାଇଁ ବା ଗୋପ କ୍ରୀଡା କରିବା ପାଇଁ ବୋଲି ଆମର ମନ ହେଉଛି। ତେବେ ଚତୁର୍ଥ ପଦରେ ସେ କହୁଛନ୍ତି, କୃପା ସିନ୍ଧୁ ଆଜ୍ଞା ପାଇଁ ପରମ ଆନନ୍ଦ ହୋଇ ପଦ୍ମଯୋନି ପରବେଶ ହୋଇଲେ ପୁରେ, କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି ରହିଲେ ଯାଇ ଦେବକୀ ଦେବୀ ଗର୍ଭରେ, କେତେ ଦିନେ ହୋଇଲେ ଜାତ କେଅ ବା କହିବି ତାହାଙ୍କର ଚରିତ। ତ ତାପରେ ସେ କଣ କହୁଛନ୍ତି ଦେଖ ନା, ଯେତେବେଳେ ଏଇଭଳିଆ କଥା ସିଏ କହିଛନ୍ତି, ପରବର୍ତ୍ତୀ ସମୟରେ କୃପାସାଗରଙ୍କର ଆଜ୍ଞା ପାଇକି ବ୍ରହ୍ମା ନିଜ ପୁରକୁ ପ୍ରବେଶ ହେଇଛନ୍ତି। କିଛି ଦିନ ପରେ କାମଦେବଙ୍କ ସୌନ୍ଦର୍ଯ୍ୟର କୋଟି ଗୁଣ ଧରି ଦେବକୀଙ୍କ ଗର୍ଭରେ ଜଗନ୍ନାଥ ପ୍ରବେଶ କରିଛନ୍ତି। ତେବେ ଜନ୍ମ ହେବା ପରେ ହାତ ମାନେ ସିଏ କଣ କରିଛନ୍ତି ନା ଆମର ହାତରେ ସିଏ ତ କିଛି ଦିନ ପରେ ସେ କଣ କରିଛନ୍ତି ନା ଦେବକୀ ଗର୍ଭରେ ପ୍ରବେଶ କରିଛନ୍ତି ଆଉ ଜନ୍ମ ହେଇଛନ୍ତି ଦେବକୀଙ୍କର ପାଖରୁ, ମାନେ ଦେବକୀ ଗର୍ଭରୁ। ତାପରେ କରେ ଶଙ୍ଖ ଚକ୍ର ଧରି କଂସଠାରେ କ୍ରୋଧ କରି ବାଳ କାଳୁ ବୀରବେଶ କଲେ ପ୍ରକାଶ, କଣ୍ଠେ କୌସ୍ତୁଭମଣି କୋଟି ଶଶଧର ଜିଣି କିରଣ ପ୍ରକାଶ ପାପ ଅନ୍ଧାର ନାଶ, କଟିତଟେ ପୀତବସନ କଳା ମେଘ କୋଳରେ ବିଜୁଳି ଯେସନ। ତ ତାପରେ ସେ କଣ କହୁଛନ୍ତି ନା କଣ୍ଠରେ ସେ କଣ ପିନ୍ଧିଛନ୍ତି ନା କୌସ୍ତୁଭ ମଣିର ହାର, ଯାହାକି ଗୋଟିଏ ଚନ୍ଦ୍ର ସମାନ ପାପର ଯୋଉ ଅନ୍ଧକାର ରହିଛି ତାକୁ ନାଶ କରୁଛି। ପୁଣି ସେ କଟିରେ କଣ ପିନ୍ଧିଛନ୍ତି? ପୀତ ବସନ। ଆମେ ଜାଣିଛନ୍ତି ପୀତବାସ ବୋଲି ଆମେ କୁହନ୍ତି ତାଙ୍କୁ, କାହିଁକି ନା ସେ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତି। ତ ପୀତ ବସନ ପିନ୍ଧିଛନ୍ତି, ଯାହାକି କଳା ମେଘରେ ବିଜୁଳି ସମାନ ଝଲସୁଛି। ପୁଣି ସେ କାନରେ କଣ ପିନ୍ଧିଛନ୍ତି ନା ମକର କୁଣ୍ଡଳ ପିନ୍ଧିଛନ୍ତି, ଯାହା ଦ୍ଵାରା କି ତାଙ୍କର ଯୋଉ ଗଣ୍ଡମଣ୍ଡଳ ରହିଛି, ଆଚ୍ଛା ସରି, କଳା ମେଘରେ ଯୋଉଟା କି ବିଜୁଳି ସମାନ ଦେଖାଯାଉଛି ତାଙ୍କର ପୀତ ବସନ।
କଣ୍ଠେ କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀ ବତ୍ସପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ କହେ, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କରେ କଙ୍କଣ ଚରଣେ ନୂପୁର ସଙ୍ଗ। ତ ଏଠି କଣ ଦେଖୁଛନ୍ତି ଆମେ ନା କର୍ଣ୍ଣରେ ସେ କଣ ପିନ୍ଧିଛନ୍ତି? ମକର କୁଣ୍ଡଳ ପିନ୍ଧିଛନ୍ତି। ପୁଣି ସେଇ ମକର କୁଣ୍ଡଳ କାରଣରୁ ତାଙ୍କର ଯୋଉ ଗଣ୍ଡମଣ୍ଡଳ ରହିଛି, ସେଇ ଗଣ୍ଡମଣ୍ଡଳଟା କଣ ହଉଛି ନା ଝଲସୁଛି। ସେଦିନ ବି କହିଥିଲି, ଗଣ୍ଡମଣ୍ଡଳ ମାନେ ଯେତେବେଳେ ଆମେ କୁଣ୍ଡଳ ପିନ୍ଧନ୍ତି ଆଉ ଯୋଉ ଗାଲର ଆମର ଯୋଉ ଅଂଶଟା ତାହା ମାନେ ଗ୍ରହଣ କରିଥାଏ ବା ଅଧିକାର କରେ, ସେଇଟାକୁ ଗଣ୍ଡମଣ୍ଡଳ ବୋଲି ଆମେ କହିଥାନ୍ତି। ତ ସେଇ ଗଣ୍ଡମଣ୍ଡଳ ଝଟକୁଛି। ପୁଣି ମସ୍ତକରେ ସିଏ ମଣିମୟ ମୁକୁଟ ପିନ୍ଧିଛନ୍ତି ଆଉ ଶ୍ରୀବତ୍ସ ପାଦ ଯୋଉ ତାଙ୍କର ହୃଦ ଦେଶରେ ଲାଗିଛି, ସେଇ ହୃଦ ଦେଶଟା କଣ ବହୁତ ସୁନ୍ଦର ଆଉ ଶୋଭନୀୟ ଦେଖାଯାଉଛି। ଭାବଗ୍ରାହୀ ନାଥ ଭକ୍ତ ଭାବରେ କହେ, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କରେ କଙ୍କଣ ଚରଣେ ନୂପୁର ସଙ୍ଗ। ତ ସେ ଯୋଉ ଜନ୍ମ ହେଇଛନ୍ତି ବା ତାଙ୍କର ରୂପଟା କୋଉ ଭଳିଆ ଦେଖାଯାଉଛି ନା ତାଙ୍କର ଯୋଉ ଶ୍ରୀଅଙ୍ଗ ରହିଛି ବା ସୌନ୍ଦର୍ଯ୍ୟମୟ ଅଙ୍ଗ ରହିଛି, ସେଇଟା କୋଟି କାମ ବା ଯୋଉ କନ୍ଦର୍ପର କୋଟି ରୂପକୁ ନିନ୍ଦା କରୁଛି। ପୁଣି ସେ ହାତରେ କଙ୍କଣ ଆଉ ଚରଣରେ ନୂପୁର ମଧ୍ୟ ପିନ୍ଧିଛନ୍ତି। ଠିକ ଅଛି। ତାପରେ ସେ କଣ କହୁଛନ୍ତି ଦେଖ ନା, କରି ଏ ରୂପ ଦର୍ଶନ କଲେ ସ୍ତୁତି ନିବେଦନ, ଜନକ ଜନନୀ ଅତି ଆଶ୍ଚର୍ଯ୍ୟ ହୋଇ, କହୁ କହୁ ମାୟା କରି ସେ ରୂପ ସଂହରି ହରି, ବାଳ ମୁକୁନ୍ଦ ମୂରତି ହେଲେ ଗୋସାଇଁ। କଂସର ଯେତେକ ପାହାରି, କାଳ ନିଦ୍ରାରେ ଚେତନା ନାହିଁ କାହାରି। ତ ତାପରେ ସେ କଣ କହୁଛନ୍ତି ଦେଖ ନା, ଯେତେବେଳେ ଏଇଭଳିଆ ରୂପ ନେଇକି ସେ ଜନ୍ମ ହେଇଛନ୍ତି, ତାପରେ କଣ ହେଇଛି ନା ଏଇ ଯୋଉ ରୂପ ଦେଖି ଦେବକୀ ଏବଂ ବସୁଦେବ, ତାଙ୍କର ଜନକ ଆଉ ଜନନୀ, ସେ ଆଶ୍ଚର୍ଯ୍ୟ ଭର ହେଇଛନ୍ତି ଆଉ ସ୍ତୁତି ନିବେଦନ କରିବାକୁ ଆରମ୍ଭ କରିଛନ୍ତି। ତେବେ କିଛି କ୍ଷଣ ଭିତରେ ଏହି ଦିବ୍ୟ ରୂପକୁ ଛାଡିଛନ୍ତି ସିଏ ଆଉ ବାଳ ମୁକୁନ୍ଦ ରୂପକୁ ଧାରଣ କରିଛନ୍ତି। ତେବେ ଏଇ ଯୋଉ ବାଳ ମୁକୁନ୍ଦ ରୂପ ମାନେ ଆମେ ଜାଣିଲେ କଣ ନା ଯେତେବେଳେ କି ଆମର ମୁକ୍ତିଦାତା ରୂପ ନେଇଛନ୍ତି କୃଷ୍ଣ, ସେଇ ଶିଶୁ ମୂର୍ତ୍ତିଟାକୁ ଆମେ ବାଳ ମୁକୁନ୍ଦ ବୋଲି କହିଥାନ୍ତି। ତ ସେଇ ରୂପ ସେ ଧାରଣ କରିଛନ୍ତି। ତେବେ ଏଇ ଯୋଉ ଅଲୌକିକ ପ୍ରଭୁଙ୍କ ମହିମା କାଳରେ କଂସଙ୍କର ସମସ୍ତ ପ୍ରହରୀ କଣ ହେଇଛନ୍ତି ନା କାଳ ନିଦ୍ରାରେ ଶୟନରତ। କାଳ ନିଦ୍ରା ମାନେ ଏଠି ମୃତ୍ୟୁବତ ନିଦ ବୋଲି ଆମେ କହିପାରିବା। ତ ମୃତ୍ୟୁବତ ନିଦକୁ ସିଏ ପାଇଛନ୍ତି। ତେବେ ତାପରେ ଆମେ କଣ ଦେଖୁଛନ୍ତି ଦେଖ, କଲା କାଳେ କନ୍ୟାଦାନ ବାସୁଦେବେ ଉଗ୍ରସେନ, କୌତୁକେ କଂସରଥ ବାହୁ ଯେ ଥିଲା, କୋମଳ ଗଭୀର ବାଣୀ ଆକାଶ ମଣ୍ଡଳୁ ଶୁଣି, ଭଗ୍ନୀ ଭିଣୋଇଙ୍କି ନେଇ ଶଙ୍ଖୋଳି ଦେଲା। କାଳେ ସେ ଚରଣୁ ଫିଟିଲା, କରିବାକୁ ବିଜେ ଶୁଭ ଲଗ୍ନ ଘଟିଲା। ତ ଏଠି ଦେଖ, ପ୍ରଥମତଃ କଣ କୁହାହଉଛି ନା ଆମର ଯେତେବେଳେ କି କଣ ହେଇଛି ନା କନ୍ୟାଦାନ କରିଛନ୍ତି ଉଗ୍ରସେନ, କାହାକୁ ନା ବାସୁଦେବଙ୍କୁ ମାନେ କନ୍ୟାଦାନ କରିଛନ୍ତି ତାଙ୍କର। ତେବେ ସେତେବେଳକୁ କଣ ହେଇଛି ନା କଂସ ଯିଏ ରହିଛି ସିଏ କଣ ଆନନ୍ଦ ଭର ହେଇକି ବା ସଲୀଳାରେ ବା ଲୀଳାଖେଳା ସହିତ ରଥ ବାହ କରିକି ନଉଛି। ତେବେ କୋମଳ ଗଭୀର ବାଣୀ ଆକାଶ ମଣ୍ଡଳୁ ଶୁଣି, ତ ଯେତେବେଳେ ଆକାଶ ମଣ୍ଡଳରୁ ସେ କଣ କରିଛି ନା ସ୍ନିଗ୍ଧ ଆଉ ଗମ୍ଭୀର ବାଣୀ ଶୁଣିଛି, ତାପରେ ସେ ଭଉଣୀ ଆଉ ଭିଣୋଇଙ୍କୁ ନେଇକି ବେଡି ପକେଇକି ରଖିଛି। ତ ଏଇଠି ଯୋଉ ସଂକୋଳି ମାନେ ଆମେ ଯୋଉ ସଂକୋଳିବା ବୋଲି କୁହନ୍ତିନି, ସେଇ ଅର୍ଥରେ ବୁଝିବନି ଏଇଠି, ମାନେ ଯୋଉ ଶୃଙ୍ଖଳାବଦ୍ଧ କରିବା ଅର୍ଥରେ ବ୍ୟବହାର ହେଇଛି। ଠିକ। ତ ଶଙ୍ଖୋଳି ଦେଇଛି। ତାପରେ ସେ କଣ କରିଛନ୍ତି ନା ଯେତେବେଳକୁ ସେ କଂସ ଶଙ୍ଖୋଳିକି ରଖିଥିଲା, ତେବେ ନନ୍ଦପୁର ଯାତ୍ରା କରିବା ପାଇଁ ବୋଲି ସେ ଗୋଡରୁ ଆଉ ହାତରୁ ତାଙ୍କର ବେଡିଟା ଫିଟି ଯାଇଛି, ଯାହା ଦ୍ଵାରା କି ଯାତ୍ରା ପାଇଁ ବୋଲି ଶୁଭ ଲଗ୍ନ ଗୋଟେ ଘଟିଛି ବା ଯୋଗାଇଛି। ପରବର୍ତ୍ତୀ ପଦରେ ସେ କହୁଛନ୍ତି ଦେଖ, କରେ ଧରି ସୁତ ଧୀରେ ଗମନ କରନ୍ତେ ଖରେ, ଉଗ୍ରସେନ ଆସି ଉଗାଳିଲା ଆଗରେ, କରେ ଶଙ୍ଖ ଚକ୍ର ଧରି ଦର୍ଶନ ଦେଇ ହରି, ପ୍ରବେଶ ହୋଇଲେ ଗୋପ ନନ୍ଦ ମନ୍ଦିରେ। କି କି ହୋଇ ଦୈବ ଯୋଗେ କୁମାରୀ ହୋଇଛି ନନ୍ଦଙ୍କର ସେ ଲାଗେ। ଠିକ ଅଛି, ଟିକେ ହୋଲ୍ଡ କରିଦେଲେ। ତ ତାପରେ ସେ କଣ କରୁଛନ୍ତି ନା ଯୋଉ ହାତରେ ନବଜନ୍ମିତ ଯୋଉ ଶିଶୁକୁ ଧରିକି ସେ କଣ କରୁଛନ୍ତି ନା କୋମଳତାର ସହିତ ଧରିଛନ୍ତି ଆଉ ଶୀଘ୍ର ସେମାନେ ସିଏ ଗମନ କରିଛନ୍ତି। ସେତେବେଳକୁ ଯିଏ ଉଗ୍ରସେନ ବା କଂସର ବାପା ଯିଏ ରହିଛନ୍ତି, ସେ ରାସ୍ତା ଉଗାଳିଛନ୍ତି। ତେବେ ହରି ଯେତେବେଳେ ଶଙ୍ଖଚକ୍ର ଧରିକି ରୂପ ଦେଖେଇଛନ୍ତି, ସେଠାରୁ ସିଏ ଯାଇ ନନ୍ଦପୁରରେ ବା ନନ୍ଦ ମନ୍ଦିର ବା ନନ୍ଦର ଘରେ ପହଞ୍ଚିଛନ୍ତି। ସେତେବେଳକୁ ଦୈବ ଯୋଗକୁ କଣ ହେଇଛି, ନନ୍ଦଙ୍କ ଘରେ ଗୋଟେ କନ୍ୟା ଜନ୍ମ ହେଇଛି। ସେଇ ନବଜାତ ଶିଶୁ ମାନଙ୍କୁ ବଦଳ କରିକି ସେଇ କ୍ଷଣି ବସୁଦେବ କଣ କରିଛନ୍ତି ନା ନିଜ ଘରକୁ ଫେରିଛନ୍ତି। ଠିକ ଅଛି। ତାପରେ ସେ କଣ କହୁଛି ନା କରି ତାହା ପ୍ରତିଦାନ ସତ୍ୱରେ କରି ଗମନ, ପ୍ରବେଶ ହୋଇଲେ ବାସୁଦେବ ମନ୍ଦିରେ। କୁହାଁ କୁହାଁ ବାଣୀ ଶୁଣି ଉଠିଲେ ରକ୍ଷକ ଶ୍ରେଣୀ, କହିଲେ କଂସକୁ ଯାଇ ନିଶି ଶେଷରେ, କଠୋର ହୃଦୟ ଦଇତ କରିବାକୁ ନାଶତା ଅଇଲା ତୁରିତ। ତେବେ ଆମେ ଜାଣିଛନ୍ତି, ତାପରେ ସେତେବେଳକୁ କଣ ହେଇଛି ନା ସାଙ୍ଗେ ସାଙ୍ଗେ ଯେତେବେଳେ କୁଆଁ ଡାକ ଶୁଣିଛନ୍ତି ଆମର ରକ୍ଷକ ମାନେ, ସେମାନେ କଣ କରିଛନ୍ତି ନା ଉଠି ଯାଇଛନ୍ତି ଆଉ ଯାଇକି ରାତି ଶେଷରେ କଂସକୁ ଖବର ଦେଇଛନ୍ତି। ତେବେ କଠୋର ହୃଦୟଧାରୀ ଅସୁର ଦୈତ ଯୋଉ କହୁଛନ୍ତି, ତ ସିଏ କଣ କରିଛି ନା ଶିଶୁଟିକୁ ହତ୍ୟା କରିବା ପାଇଁ ବୋଲି ସେଇଠି ଶୀଘ୍ର ଆସି ପହଞ୍ଚି ଯାଇଛି। କ୍ରୋଧ ଭରେ ବୋଲେ ବାଣୀ, ଦିଅ ସେ ବାଳକ ଆଣି, କାଳ ମୋର ଜନମିଛି ତୁମ୍ଭ କୋଳରେ। କହିଛନ୍ତି ଦେବଗଣ ଅବଶ୍ୟ ତୋହର ପ୍ରାଣ ନେମ ଏହାର ଅଷ୍ଟମ ଗର୍ଭ ବେଳରେ। କରଇ ମୁଁ ତାହାକୁ ନାଶ, କଲେ ହେଳା ଶତ୍ରୁ ଠାରେ ନ ପାଇ ଯଶ। ତ ତାପରେ ସେ କଣ କହୁଛନ୍ତି ନା ଯେତେବେଳେ କଂସ ସେଠି ପହଞ୍ଚିଛି, ସେ କ୍ରୋଧଭର ହେଇକି କଣ କରିଛି ନା ସେଇ ନବଜାତ ଶିଶୁଟିକୁ ବା ବାଳକଟିକୁ ମାଗିଛି। କାରଣ ଆକାଶବାଣୀ ଅନୁଯାୟୀ ଦେବକୀଙ୍କର ଅଷ୍ଟମ ଗର୍ଭ ତାର ମୃତ୍ୟୁର କାରଣ ହେବ ଏବଂ ଶତ୍ରୁ ଠାରେ ହେଳା କଲେ ଯଶ ରହେ ନାହିଁ ବୋଲି ସିଏ କହିଛି। ତାପରେ ସେ କଣ କହୁଛନ୍ତି ଦେଖ, କର ଯୋଡି ବାସୁଦେବ ବୋଲଇ ଶୁଣ ହେ ଦେବ, କୁମର ନୁହଁଇ ସେ ହୋଇଛି କୁମାରୀ, କରୁଣା ହୃଦୟ ହୁଅ ମତେ ଏ ଦୁହିତା ଦିଅ, ବିଚାରିଲେ ତୁମ୍ଭର ଏ ନୋହେ ବୈରୀ। କଲେ ହେଁ ଅନେକ ଯତନ, କଳା ଧଳା କରିବାକୁ କେବା ଭାଜନ। ତାପରେ ସେ କଣ କହିଛନ୍ତି ନା ଯେତେବେଳେ କଂସ ମାଗିଛି ଛୁଆଟିକୁ, ତାପରେ ବସୁଦେବ କଣ କରିଛନ୍ତି ନା ହାତ ଯୋଡିକି କଂସ ଠାରେ ନିବେଦନ କରିଛନ୍ତି ଯେ ଏହା କୁମର ନୁହେଁ କୁମାରୀ, ଅର୍ଥ ପୁଅ ନୁହଁ ଗୋଟେ ଝିଅ, ତେବେ ଦୟା କରିକି ୟାକୁ ନିଜର ଶତ୍ରୁ ବିଚାର ନ କରି ମତେ କନ୍ୟାଟାକୁ ଦେଇଦିଅ। ତେବେ ଯଦି ଆମେ ବହୁତ ଚେଷ୍ଟା କରିବା ତାହେଲେ ମଧ୍ୟ କଣ ହେଇପାରେନି, କଳା ଯେପରି ଧଳା କରି ହୁଏନି, ସେଇଭଳି କଂସର ପ୍ରବୃତ୍ତି ମଧ୍ୟ ବଦଳି ନାହିଁ। ତାପରେ ସେ କଣ କହୁଛନ୍ତି ନା କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ, କେତେବେଳେ ଛାଡଇ କୁତ୍ସିତ ବାସନା, କୁଟିଳ ଦୁଷ୍ଟ ନାସ୍ତିକ ମହାପାପୀ ଅବିବେକ, ଲୋକଙ୍କ ସ୍ୱଭାବ ସେହି ପ୍ରକାରେ ସିନା। କୋକିଳ ବଚନ ମଧୁର କରଇ ବିଯୋଗୀ ମନ ବିଯୋଗୀ ଜନ ମନ ବିଧୁର। ତେବେ ଯେମିତି କଣ ହୁଏନି ନା କର୍ପୂର ଆଉ ଚନ୍ଦନ ଦେଇକି ରସୁଣ ରୋପଣ କଲେ ମଧ୍ୟ ତାର ଯୋଉ କୁତ୍ସିତ ଗନ୍ଧ ରହିଛି, ସେଇ ଗନ୍ଧଟା କେବେ ବି ଛାଡେନି। ସେମିତି ହିଁ କୁଟିଳ, ଦୁଷ୍ଟ, ନାସ୍ତିକ ତଥା ଅବିବେକୀ ଲୋକମାନଙ୍କର ସ୍ୱଭାବ ମଧ୍ୟ କୌଣସି ସମୟରେ ବଦଳେ ନାହିଁ। ଯେମିତିକି କଣ ନା ଯୋଉ କୋକିଳ ରହିଛି ବା କୋଇଲିର ଯୋଉ ମଧୁର କଥା ଗୁଡାକ କଣ ହେଇଥାଏ, ବିଯୋଗୀ ମନକୁ ବିଧୁର ବା ଦୁଃଖିତ କରିଦେଇଥାଏ। ସେ ତାପରେ ସେ କଣ କହୁଛନ୍ତି ଦେଖ ନା କଲା ମନରେ ବିଚାର ବିଷ୍ଣୁମାୟା ଅଗୋଚର, କାମିନୀ ରୂପେ ମାରିଛି ବଇଲୋଚନ, କରିଛି ଶିବକୁ ଯାହା କର୍ଣ୍ଣେ ଶୁଣିଅଛି ତାହା, କେମନ୍ତେ ଏହାକୁ ମୁଁ କରିବି ମୋଚନ। କାତ୍ୟାୟନୀ ଯୁବତୀ ହୋଇ କୌଣପ କୂଳକୁ ସେ କି କରି ନାହିଁ। ତ ତାପରେ ସେ କଣ କରିଛି ନା କଂସ ବା ଯେ ଅସୁର ଯିଏ ରହିଛି, ସିଏ ମନରେ ବିଚାର କରିଛି କଣ ନା ପୂର୍ବରୁ ବିଷ୍ଣୁ କାମିନୀ ରୂପରେ ବୈଲୋଚନ୍ଦ୍ର ଦୈତ୍ୟ, ଯିଏକି ବୈଲୋଚନ ମାନେ ପ୍ରହ୍ଲାଦଙ୍କର ପୁତ୍ର ରହିଥିଲା, ତାକୁ କଣ କରିଛି ନା ମାଳତୀ କନ୍ୟା ରୂପରେ ପୋଡିକି ମାନେ ପତ୍ନୀ ସାଜିକି ତାର ହତ୍ୟା କରିଛନ୍ତି ବିଷ୍ଣୁ। ତ ସେଇ ଜିନିଷଟା ସେ ଭାବୁଛି ଯେ କାମିନୀ ରୂପରେ ସେ ବୈଲୋଚନ ଦୈତ୍ୟର ହତ୍ୟା କରିଛି, ପୁଣି ଶିବଙ୍କୁ ମଧ୍ୟ ବହୁ ହରକତ କରିଛି, ଆଉ ଅସୁର କୂଳର ମହାଯୋଦ୍ଧା ମାନଙ୍କୁ ଦୁର୍ଗା ମାନେ କାତ୍ୟାୟନୀ ରୂପରେ ସେ କଣ କରିଛି ନା ହତ୍ୟା କରିଛନ୍ତି। ସେଇଥିପାଇଁ ବୋଲି ଏଇ ଯୋଉ ବହୁ ହରକତ ସେ କରିଛନ୍ତି, ସେଥିପାଇଁ ବିଷ୍ଣୁ ମାୟା ଅଗୋଚର ବୋଲି ସିଏ କହୁଛନ୍ତି। ତାପରେ ସେ କଣ କହୁଛନ୍ତି ଦେଖ ନା କରେ ଧରି କୁମାରୀ କି କଚାଡନ୍ତେ ଶିଳେ ଟେକି, ଆକାଶ ମଣ୍ଡଳେ ଯାଇ ଦେବୀ ଯାଇ ରହିଲେ, କାରଣ ନଥାଇ ମତେ କୋପ ଯେ କଲୁ ତୋ ଚିତ୍ତେ, କାଳେ କାଳକୁ ଦେଖିବୁ ବୋଲି ବୋଇଲେ, କହି ହେଲେ ଅନ୍ତରହିତ କୁରାଳ ଚକ୍ର ପରାଏ ଭ୍ରମିଲା ଚିତ୍ତ। ତାପରେ ସେ କଣ କହୁଛନ୍ତି, ସେଇ ଯୋଉ ଛୋଟିଆ କୁମାରୀଟି ରହିଥିଲା ତାକୁ ନେଇକି ଯେତେବେଳେ ସେ ଶିଳାରେ କଚାଡିଛି, କିନ୍ତୁ ତତ୍କ୍ଷଣାତ୍ କଣ କରିଛନ୍ତି ନା ଦେବୀ ଆକାଶକୁ ଉଠି ଯାଇଛନ୍ତି। ତେବେ ସିଏ କଣ କହିଛନ୍ତି ରାକ୍ଷସକୁ ନା ରାକ୍ଷସ, ତୁ ମତେ ବିନା କାରଣରେ ବା ବିନା ଦୋଷରେ କୋପ କରିଛୁ, ତେବେ ଉପଯୁକ୍ତ ସମୟ ଆସିଲେ ନିଜର କାଳ ବା ମୃତ୍ୟୁକୁ ଦେଖିବୁ ବୋଲି ସେ କହିଛନ୍ତି। ତେବେ ଏହା ଶୁଣିକି ଯୋଉ ଆମର କୁମ୍ଭାର ଚକ ଘୁରିଲା ଭଳିଆ କଂସର ଚିତ୍ତ କଣ ହେଇଛି ନା ଅସ୍ଥିର ହେଇ ଉଠିଛି। ଠିକ ଅଛି। ତାପରେ ଦେଖ ସେ କଣ କହୁଛନ୍ତି, କଲା ପୁଣି କୁବିଚାର କେଶୀ ଅଗା ବକାସୁର, ଶକଟା ତୃଣାବର୍ତ୍ତକ ପୂତନା ଡାକି, କରିବ ତୁମ୍ଭେ ଏତେକ କଅଁଳା ପୁଅ ଯେତେକ, ମାରିବାକୁ ଯେ ଯାହାରେ ରଖିବ ଟାକି। କଂସ ଆଜ୍ଞା ପାଇ ସେ ଦୂତେ, କଲେ ବାଳକ ନାଶନ ଉପାୟ ଚିତ୍ତେ। ତ ତାପରେ ପୁଣି କଣ କରିଛନ୍ତି ନା କଂସ ଯେତେବେଳେ ନିଜେ ତାକୁ ମାରିବା ପାଇଁ ସଫଳ ହେଇପାରିନି, ସେ କଣ କରିଛି, କୁଚକ୍ରାନ୍ତ କରିଛି। କେଶୀ, ଅଘା, ବକାସୁର, ଶକଟା, ତାପରେ ତୃଣାବର୍ତ୍ତକ ଆଉ ପୂତନା, ଏଇ ସବୁ ଯୋଉ ଚରିତ୍ର ମାନ ରହିଛନ୍ତି ବା ଯୋଉ ଅସୁର ମାନ ରହିଛନ୍ତି ସେମାନଙ୍କୁ ସେ ଡାକିଛି। ଆଉ ଡାକି ସାରିକି କଣ କରିଛି ନା ସେଇ ଯୋଉ କୁମାରକୁ ବା ପୁତ୍ର ସନ୍ତାନକୁ ହତ୍ୟା କରିବା ପାଇଁ ଚେଷ୍ଟା କରିଛି। ତ ସେ କଣ ଆଦେଶ ଦେଇଛି ନା ଯେତେ ସଦ୍ୟ ଜନ୍ମିତ ପୁତ୍ର ସନ୍ତାନ ରହିଛନ୍ତି ସମସ୍ତଙ୍କୁ ହତ୍ୟା କରିବା ପାଇଁ ବୋଲି ସେ ଆଦେଶ ଦେଇଛି। ତେବେ କଂସଠୁ ଆଦେଶ ପାଇକି ବାଳକ ମାନଙ୍କୁ ହତ୍ୟା କରିବା ପାଇଁ ବୋଲି ଏଇ ଯୋଉ ଅସୁର ଅସୁରୀ ମାନେ ଉପାୟ ମାନ କରିବା ପାଇଁ ଆରମ୍ଭ କରିଛନ୍ତି।
ତାପରେ ସେ କଣ କହୁଛନ୍ତି ଦେଖ ନା, କମଳ ନୟନ ହରି ନନ୍ଦପୁରେ ବିଜେ କରି କଲେ ନାନା ଉତ୍ସବ ଆନନ୍ଦ ଭିଆଣ, କେତେଠାରେ କେତେ ଗୀତ କେତେ ରୂପେ ହୋଏ ନୃତ୍ୟ କହିବାକୁ ବଚନେକେ ଅବାସିହାଣ, କଲେ ସୁତ ଗୃହ ବିଧାନ କେକ ହେବ ନନ୍ଦ ଦେଲେ ଯେତେକ ଦାନ। ହେଲା, ତାପରେ ସେ କଣ କରୁଛନ୍ତି ନା ଯୋଉ ଆମର କମଳ ନୟନ ବା ପଦ୍ମଲୋଚନ ହରି ନନ୍ଦପୁରରେ ରହିକି ବିଭିନ୍ନ ଆନନ୍ଦ ଉତ୍ସବକୁ ବିଧାନ କରିଛନ୍ତି। କେତେ ନୃତ୍ୟ କେତେ ରୂପରେ ଗୀତମାନ ହେଇଛି, ଯାହାକୁ କହିବାର ଚାତୁରୀ ମୋର ନାହିଁ ବୋଲି ସେ କହୁଛନ୍ତି। ପୁଣି ସୂତିକା ଗୃହରେ ସମସ୍ତ ବିଧାନ ମାନ ମଧ୍ୟ କରିଛନ୍ତି ଆଉ ହର୍ଷ ମନରେ ବା ଖୁସି ମନରେ ନନ୍ଦ ବହୁ ଦାନ ପୁଣ୍ୟ କରିଛନ୍ତି। କନକର ଦୀପାବଳି ଚାରିପାରୁ ସରେ ଜାଳି ଚାରୁ ଚନ୍ଦ୍ରା ତପମାନ ନେଇ ମଣ୍ଡିଲେ, କର୍ପୂର ଚନ୍ଦନ ଛରା ପକାଇ ସେ ପୁର ତୋରା କରାଇ ଅଳକାପୁର ତୋରା ଖଞ୍ଜିଲେ, କନ୍ୟା ଖମ୍ବେ ଖଟାଇ ଦୋଳି କୁମାରଙ୍କୁ ଶୁଆଇ ଦେଲେ ହୁଳହୁଳି। ତ ତାପରେ ସେ କଣ କରିଛନ୍ତି ନା ଚାରିପାର୍ଶ୍ୱରେ ବା ଚାରିପଟରେ କଣ କରିଛନ୍ତି, ସୁବର୍ଣ୍ଣ ଦୀପମାନ ଜଳେଇଛନ୍ତି, ସୁନ୍ଦର ଚାନ୍ଦୁଆ ମାନ ମଣ୍ଡଳ କରିଛନ୍ତି। ତାପରେ କର୍ପୂର ଆଉ ଚନ୍ଦନ ଛିଟା ଦେଇକି ସେଇ ପୁରଟା ଶୋଭା ପାଇଛି ଏବଂ ଏଇଭଳି ଭାବରେ ସେ କୁବେର ପୁର ଭଳିଆ ଶୋଭାବନ କରିଛନ୍ତି ନନ୍ଦପୁରକୁ। ଆଉ ପ୍ରତିମା ଖମ୍ବ ମାନଙ୍କରେ ଦୋଳି କରିକି କୁମାରକୁ ଶୁଏଇକି ହୁଳହୁଳି ଦେଇଛନ୍ତି। ତାପରେ ସେ କଣ କହୁଛନ୍ତି ନା କାମପାଳ ଆଗତ ହିଁ ଜାତ ହୋଇ ଥିଲେ ରହି କ୍ରମେ ବେନି ଭାଇ ଯାଇ ରହିଲେ ସଙ୍ଗ ହୋଇଲେ ସଙ୍ଗ, କାଳିନ୍ଦୀ ସୁରସରିତ ହୋଇଲା ପ୍ରାୟ ଏକତ୍ୱ, କମନୀୟ ଦିଶେ କଳା ଧଳା ଶ୍ରୀଅଙ୍ଗ, କରିବାକୁ କଳୁଷ ନାଶ କଲା ବିହି ମଞ୍ଚେ ବେନି ତୀର୍ଥ ପ୍ରକାଶ। ତ ତାପରେ ସେ କଣ ହେଇଛି ନା ପୂର୍ବରୁ ସେଇଠି କାମପାଳ ମାନେ ବଳରାମକୁ କୁହାଯାଏ କାମପାଳ ବୋଲି। ତ ବଳରାମଙ୍କର ପୂର୍ବରୁ ଜନ୍ମ ହେଇଯାଇଛି, ମାନେ ଜନ୍ମ ହେଇସାରିଛନ୍ତି ସେଇଠି ଏବଂ ଦୁଇ ଭାଇ ସେଇଠି ସାଙ୍ଗ ହେଇକି ରହିଛନ୍ତି। ତେବେ କାଳିନ୍ଦୀ ଆଉ ସୁରସରିତ ବା ଯୋଉ ଯମୁନା କଥା ଆମେ କହୁଛନ୍ତି, ସେଇ ଯମୁନାକୁ କାଳିନ୍ଦୀ କଥା କୁହାଯାଇଛି ଏଠି। ତ ଯମୁନା ଆଉ ଗଙ୍ଗା ଯେମିତି ପ୍ରାୟ ଏକା ଭଳିଆ ହେଇଛନ୍ତି ବା ଏକା ହେଇଯାଇଛନ୍ତି, ସେମିତି ହିଁ ଆମର ବଳରାମ ଏବଂ କୃଷ୍ଣଙ୍କର ଶ୍ରୀଅଙ୍ଗ ଏକ ହେଇଛି। ଆଉ କଳୁଷ ନାଶ କରିବା ପାଇଁ ବୋଲି ବିହି ବା ବିଧାତା ଏଇଭଳିଆ ତୀର୍ଥ ଦିଟା ମର୍ତ୍ତ୍ୟରେ ପ୍ରକାଶ କରିଛି ବୋଲି କହୁଛନ୍ତି ସିଏ। ପୁଣି ସେ କହୁଛନ୍ତି କରଇ ପବିତ୍ର ଆନ ତୀର୍ଥ ଜଳେ କଲେ ସ୍ନାନ, ଏ ତୀର୍ଥ ନାମରେ ନାନା ଦୂରିତ ନାଶେ, କୈବଲ୍ୟ ଲଭି ହେଳେ ନ ପଡି ଜଠର ଜଳେ, ବୈକୁଣ୍ଠେ ବସି ବୈକୁଣ୍ଠ ସନ୍ତୋଷେ, କରି ଏହି ତୀର୍ଥ କୀର୍ତ୍ତନ କରୁଥାଇ ଦୀନକୃଷ୍ଣ ସୁଖେ ନର୍ତ୍ତନ। ତ ତାପରେ ସେ କଣ କହୁଛନ୍ତି ଦେଖ ନା କରଇ ପବିତ୍ର ଆନ ତୀର୍ଥ ଜଳେ କଲେ ସ୍ନାନ। ତ ଅନ୍ୟ ତୀର୍ଥ ଯୋଉ ରହିଛି ସେଇ ତୀର୍ଥ ମାନଙ୍କରେ ସ୍ନାନ କଲେ କଣ ହେଇଥାଏ ନା ମଣିଷ ପବିତ୍ର ହୁଏ। ତ ଆମେ ଜାଣିଛନ୍ତି ଯୋଉ ଗଙ୍ଗା ଯମୁନା ଇତ୍ୟାଦି ଯୋଉ ପ୍ରୟାଗ ମାନ ରହିଛି ସେଇଠି ସ୍ନାନ କଲେ ପବିତ୍ର ହୁଏ ମଣିଷ। ତେବେ ସେ କଣ କହୁଛନ୍ତି ନା ଏଇ ତୀର୍ଥରେ ସ୍ନାନ କଲେ ପାପ ନାଶ ହୁଏ, ଅର୍ଥ କୃଷ୍ଣ ରାମଙ୍କର ନାମ ଜପ କଲେ। ତେବେ ନାମ ଜପ କଲେ ପେଟ ଜ୍ୱାଳା ଅର୍ଥ ସଂସାରରେ ନ ପଡି ମୁକ୍ତି ଲାଭ କରିବା ସହଜ ହେଇଥାଏ। ତେଣୁ ଏଇ ତୀର୍ଥ ଅର୍ଥାତ୍ ଏଇ ନାମ କୀର୍ତ୍ତନ କରିକି ବୈକୁଣ୍ଠ ବା ଯୋଉ ପରମ ପାଦରେ ବସିକି ନାରାୟଣ ବା ଜଗନ୍ନାଥଙ୍କର ସନ୍ତୋଷ ବିଧାନ କର ବୋଲି କବି ଆମକୁ କହୁଛନ୍ତି। ତେବେ ପରବର୍ତ୍ତୀ ଆମେ ଦେଖିବା କଣ ନା ପଞ୍ଚଦଶ ଛନ୍ଦ ବିଷୟରେ। ତ ଯୋଉଥିରେ କି ଆମକୁ କଣ ନା ଗ୍ରୀଷ୍ମର ବର୍ଣ୍ଣନା ଦିଆହେଇଛି, ତା ସାଙ୍ଗରେ ଆଉ ଗୋଟେ କଣ ରହିଛି ନା ଗୁରୁତ୍ୱପୂର୍ଣ୍ଣ ଯୋଉଟା କି ରହିଲା ଆମର କଣ ନା ଆମର ବସ୍ତ୍ରହରଣ ପ୍ରସଙ୍ଗ ରହିଛି ଗୋପୀମାନଙ୍କର। ତେବେ ଏଥିରେ ବସନ୍ତ ବରାଡି ରାଗର ପ୍ରୟୋଗ କରାଯାଇଛି ଆଉ ମଧୁପ ଚଉତିଶା ବାଣୀର ପ୍ରୟୋଗ ହେଇଛି। ତେବେ ଲେଖା ହେଇଛି ଏଇଠି କଣ ଦେଖ, ପ୍ରଥମେ କ୍ରମେ ମଧୁଶେଷ ହୋଇଲା ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟେ, କରମାଳିକର ମହାଖରତର କମଳ କୁମାର ପରାଏ, ସୁଜନେ କି କହିବା ମହି ତପତ କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱମତ। ତ ପ୍ରଥମରେ କଣ କହୁଛନ୍ତି ସେ ଦେଖ ନା ଯେତେବେଳେ ବସନ୍ତ ଶେଷ ହେଇଯାଇଛି ଆଉ ଗ୍ରୀଷ୍ମ ସମୟ ଉପସ୍ଥିତ ହେଇଛି ଆସିକି, ତେବେ ଏଇ ଗ୍ରୀଷ୍ମ ଉପସ୍ଥିତ ହେବାରୁ କରମାଳି ମାନେ ସୂର୍ଯ୍ୟ, କରମାଳିଙ୍କର ଏଇ ଯୋଉ କର ମାନେ କିରଣ, ସେଇ କିରଣଟା କଣ ହେଇଛି ନା ପ୍ରଚଣ୍ଡ ହେଇଯାଇଛି। ଯେମିତି କି କମଳ କୁମାର ମାନେ ଅଗ୍ନିଙ୍କୁ କମଳ କୁମାର ବୋଲି କୁହାଯାଇଛି, ତ ଅଗ୍ନି ସମ ସୂର୍ଯ୍ୟ କିରଣଟା କଣ ହେଇଛି ନା ପ୍ରଚଣ୍ଡ ହେଇଯାଇଛି। ତେଣୁ ଏଇ ଯୋଉ ତପ୍ତ ମହି ବା ତପ୍ତ ପୃଥିବୀ ରହିଛି ସିଏ ପଥିକ ପାଦକୁ କଣ ନା ସଂଗ୍ରାମରେ ଯେମିତି କି ଅଶ୍ୱର ପାଦ ଅସ୍ଥିର ରହିଥାଏ ବା ନାଚ କଲା ଭଳିଆ ବା ନୃତ୍ୟ କଲା ଭଳିଆ ହେଇଥାଏ, ସେଇଭଳିଆ ହିଁ ପଥିକର ପାଦକୁ କରେଇଛି। ତାପରେ ସେ କଣ କହୁଛନ୍ତି ଦେଖ, କୁଶଳ ନର୍ତ୍ତକୀ ଭ୍ରମରୀ ପରାଏ ଭ୍ରମିଲେ ବାତ ଚକ୍ରମାନେ, କୁଟୁମ୍ବୀ ଦିନ ଜନମନ ପରାଏ ସନ୍ତାପି ହେଲେ ଏକାଦିନେ, ସୁଜନେ କୃଶ ହୋଇଲା ନଦୀ ଜଳ କାନ୍ତ ଘନ ରସ ବିହନ ଯେମନ୍ତେ ଦିଶନ୍ତି ବିରହିଣୀ କୂଳ। ତ ଏଠି ସେ କଣ କହୁଛନ୍ତି ଦେଖ ନା ଆମର ଯୋଉ କୁଶଳ ବର୍ତ୍ତକୀ ଭ୍ରମରୀ ପରାଏ, ତ ଆମର ଯୋଉ ମାନେ ଯୋଉ ଆମର ବାଉଁଶ ରାଣୀ ଖେଳନ୍ତି ଦେଖିଥିବ, ତ ବାଉଁଶ ରାଣୀରେ ଯେତେବେଳେ ଖେଳ ହୁଏ ନା, ଉପରକୁ ଗୋଟେ ମାନେ ଝିଅ ଯିଏକି ବାଉଁଶ ରାଣୀ ହେଇଥାଏ ସେ ଯାଏ ଆଉ ସେଇଠି ଚକ୍ର ଆକାରରେ ମାନେ ଘୁମିଥାଏ। ସେଇଭଳିଆ ହିଁ ସେ ଲେଖୁଛନ୍ତି କଣ ନା, କୁଶଳୀ ବାଉଁଶ ରାଣୀ ଯୋଉ ବାଉଁଶ ଉପରେ ଯେମିତି ବୁଲେ, ସେଇଭଳିଆ ହିଁ ଆମର ବାତ ଚକ୍ର ବା ଯୋଉଟା ଖଣ୍ଡିଆ ଭୂତ ବୋଲି ଆମେ କୁହନ୍ତି, ସେଇମାନେ କଣ ହେଲେ? ବୁଲିଲେ। ଆଉ ଆମେ ଜାଣନ୍ତି ଯେତେବେଳେ ଆମର ତାପ ଅଧିକା ହେଇଯାଏ ଆଉ ମାଟିରେ ମାନେ ଶୁଷ୍କ ହବା ଆରମ୍ଭ ହୁଏ, ସେତେବେଳେ ଏଇ ବାତ ଚକ୍ର ମାନେ ଦେଖାଯାଆନ୍ତି। ତାପରେ ସେ କଣ କହୁଛନ୍ତି, ଯେମିତି ବଡ କୁଟୁମ୍ବ ଥିବା ଲୋକର ମନ କଣ ହେଇଥାଏ ଦିନ ଗୁଡାକରେ, ମାନେ ବଡ କୁଟୁମ୍ବ ଥିବା ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କର ମନ କଣ ହୁଏ? ଦୁଃଖୀ ହେଇକି ରହିଥାଏ। ସେମିତି ହିଁ ଦିନ ଗୁଡାକ କଣ ହେଇଥାଏ? ତାତି ଉଠିଛି। ପୁଣି ନଦୀର ଜଳଧାରା କଣ କୃଶ ବା କ୍ଷୀଣ ହେଇଛି। ଯେମିତି ମେଘ ଜଳ ରୂପକ ପତିର ଯୋଉ ଶୃଙ୍ଗାର ରସ ନ ପାଇଲେ ବିରହୀ ନାରୀ ମାନେ ଶୁଖିଯାଆନ୍ତି, ସେ ମୁହଁରେ କଣ ହେଇଛି ନା ନଦୀଟା ଆମର ଶୁଖିବା ଆରମ୍ଭ ହେଇଛି। ତାପରେ ସେ କଣ କହୁଛନ୍ତି ଦେଖ, କୁରଙ୍ଗ ନୟନା ନୟନ ତରଙ୍ଗ ବଳି ମୃଗତୃଷ୍ଣା ଦିଶିଲେ, କଳା ମେଘ କୋଳେ ବିଜୁଳି ପରାଏ ବନେ ବନ ଅଗ୍ନି ହସିଲେ। ସୁଜନେ କାହିଁ ତୃଣନାଜ ଫୁଟନ୍ତି, କାମିନୀ ସୁରତ କାଳେ ମନ ମନ ଶବଦ ପରାଏ ଘଟନ୍ତି। ତ ଏଠି ପୁଣି ସେ କଣ କହୁଛନ୍ତି ଦେଖ, ଯୋଉ ହରିଣୀ ନୟନା ନାରୀ ମାନେ ରହିଛନ୍ତି, ତ ସେଇଟାକୁ ସେ କହୁଛନ୍ତି ଯେ ହରିଣୀ ନୟନା ନାରୀର ଆଖିର ଯୋଉ ଖେଳା ରହିଛି, ମାନେ ଚଞ୍ଚଳତା ରହିଛି, ତାକୁ ଜିଣିକି ମୃଗ ତୃଷ୍ଣା ମାନ ଦେଖାଗଲେ, ମାନେ ଯୋଉ ମରିଚିକା ମାନ ଅଛନ୍ତି ସେଗୁଡାକ ଦେଖାଗଲେ। ପୁଣି କଳା ମେଘରେ ବିଜୁଳି ଭଳିଆ ବଣରେ ବଣ ଅଗ୍ନି ମାନ ଦେଖାଗଲେ। ସେଇ ଅଗ୍ନି କାରଣରୁ ପୁଣି କାମିନୀ ବା ନାରୀର ଅସ୍ଫୁଟ କଥା ପରି ବଣରେ ଯୋଉ ତୃଣନାଜ ମାନେ ବାଉଁଶ, ସେ ବାଉଁଶ ଗୁଡାକ କଣ ହେଲେ ନା ଫୁଟିବା ଆରମ୍ଭ କଲେ। ପୁଣି 4 ନମ୍ବର ପଦ ସିଏ କଣ କହୁଛନ୍ତି ଦେଖ, କୃପଣ ସାମନ୍ତ ସେବକ ପରାଏ ତାପେ ଜର୍ଜର ସୂର୍ଯ୍ୟକାନ୍ତ, କାନ୍ତ ରହିତ କାନ୍ତା ପ୍ରାୟ ହୋଇଲେ ସରସୀ ମାନେ ଦେଶ ଅନ୍ତ। ସୁଜନେ କେବଳ ଭକ୍ତରଙ୍କ ପ୍ରାୟ କଚ୍ଛପ ମତ୍ସ୍ୟ ମଣ୍ଡୁକ ମାନଙ୍କର ଦୁର୍ବଳ ହୋଇ ଗଲା କାଏ। ତ ତାପରେ ସେ ଏଇଠି କଣ କହୁଛନ୍ତି ଦେଖ, ଯୋଉ କୃପଣ ମାନେ ଯୋଉ କଞ୍ଜୁସ ବୋଲି ଆମେ କୁହନ୍ତିନି ସେଇଟା, ତ ସେଇ କୃପଣ ସାଆନ୍ତ ମାନଙ୍କର ଭୃତ୍ୟ ମାନେ ଯୋଉ ସେବକ ମାନେ ରହିଛନ୍ତି, ସେମାନେ ଯେମିତି କି ଦୁଃଖରେ କଣ ହଉଥାନ୍ତି ନା ଦଗ୍ଧ ହେଇଥାନ୍ତି, ସେମିତି ହିଁ ସୂର୍ଯ୍ୟଙ୍କ କିରଣରେ ସୂର୍ଯ୍ୟକାନ୍ତ ମଣି, ଗୋଟେ ମଣିର ପ୍ରକାର ରହିଛି, ସେଇ ମଣି କଣ ହେଇଛି? ଜର୍ଜର ହେଇ ଉଠିଛି। ପୁଣି ସ୍ୱାମୀ ବିନୁ ସ୍ତ୍ରୀ ଯେପରି କଣ ହେଇଯାଏ ନା ବେଶ ଶୂନ୍ୟ ହେଇଯାଏ, ସେମିତି ହିଁ ବଡ ପୋଖରୀ ମାନ ଯୋଉ ରହିଛି, ସେ ପୋଖରୀ ମାନ କଣ ହେଇଛି ନା ଶୁଖିକି ଗାଡିଆ ଭଳିଆ ହେଇଯାଇଛି। ଏଇ ଯୋଉ ବେଶ ଅନ୍ତ ବୋଲି କୁହାହେଇନି କି, ଏଇ ବେଶ ଅନ୍ତ ମାନେ ବେସନ୍ତ ଶବ୍ଦର ବେଶ ଅନ୍ତ ହେଇଛି, ଯୋଉଟା କି ଗାଡିଆ ବୋଲି ଆମେ କୁହନ୍ତି, ତା ପାଇଁ ବ୍ୟବହାର ହେଇଛି। ତ ସେଇ ଯୋଉ ବଡ ବଡ ପୋଖରୀ ମାନ ଶୁଖିକି କଣ ହେଇଛନ୍ତି ନା ଗାଡିଆ ହେଇଯାଇଛନ୍ତି। ପୁଣି କଇଁଚ, ମାଛ, ବେଙ୍ଗ ଏମାନେ ସମସ୍ତେ କୋଉ ଭଳିଆ ଦେଖାଯାଉଛନ୍ତି ନା ଯୋଉ ଭକ୍ତ ଆଉ ରଙ୍କ ମାନେ ଦରିଦ୍ର ମାନେ ଯୋଉ ରହିଛନ୍ତି, ସେମାନେ ଯାହାର କି କଣ ଖାଦ୍ୟ ଅଭାବ ରହିଥାଏ। ଭକ୍ତ ମାନେ କଣ ନାମ କୀର୍ତ୍ତନରେ ମାନେ ଅଧୀର ହେଇକି ଖାଦ୍ୟ ଗ୍ରହଣ କରନ୍ତିନି, ଆଉ ରଙ୍କ ମାନେ ଖାଦ୍ୟ ଅଭାବରୁ ଗ୍ରହଣ କରନ୍ତିନି। ତ ଏଇ ଭକ୍ତ ରଙ୍କ ମାନେ ଯୋଉ ଭଳି କି ଖାଦ୍ୟ ଅଭାବରେ କ୍ଷୀଣ ହେଇଯାଆନ୍ତି, ସେମିତି ହିଁ ମାଛ, ବେଙ୍ଗ ଏମାନେ ସମସ୍ତେ କ୍ଷୀଣ ହେଇଯାଇଛନ୍ତି। ତାପରେ ସେ କଣ କହୁଛନ୍ତି ଦେଖ, କମଳ ବିରହେ କରିବର ରହେ ମହାଗହନ ଆଶ୍ରେ କରି, କଧର୍ମରେ ପଡି ଫେନ ମୁଖେ ରଡ଼ି ଛାଡନ୍ତି ଗନ୍ଧର୍ବ ବୈରୀ। ସୁଜନେ କୁଞ୍ଜ ଭିତରେ ପକ୍ଷୀମାନେ କେବଳ ଯୋଗୀ ଧ୍ୟାନ କଲା ପରାଏ ନିଶ୍ଚଳେ ରହିଲେ ମୌନେ। ଠିକ ଅଛି। ତ ସେଇଠି କଣ ପୁଣି କୁହାହଉଛି ଦେଖ ନା, ଜଳ ବିହୁନରେ କଣ ହେଇଛି ନା ହସ୍ତି ମହାଗହନ ମାନେ ଯୋଉ ଘୋର ବନ ରହିଛି ତାକୁ କେବଳ ଆଶ୍ରା କରିକି ରହିଛି। ପୁଣି ମଇଁଷି, ଠିକ ଅଛି, ତ ମଇଁଷି ହଉଛି କଣ ନା ଘୋଡାର ବୈରୀ, ଗନ୍ଧର୍ବ ବୈରୀ ମାନେ ହଉଛି ଆମର କଣ କହିଲ, ଯୋଉ ଏଠି ଲେଖା ହେଲା ଦେଖ ଶବ୍ଦଟା, ହଁ, କଦର୍ମରେ ପଡି ଫେନ ମୁଖେ ରଡି ଛାଡନ୍ତି ଗନ୍ଧର୍ବ ବୈରୀ। ଗନ୍ଧର୍ବ ବୈରୀ ମାନେ ଆକୁ ମଇଁଷିକୁ କୁହାଯାଇଥାଏ ଗନ୍ଧର୍ବ ବୈରୀ। ଠିକ ଅଛି। ତ ସେ ଯୋଉ ଗନ୍ଧର୍ବ ବୈରୀ, ସେ ଯୋଉ ମଇଁଷି ରହିଛି, ସିଏ କଣ କରୁଛି ନା ପଙ୍କରେ ପଡିକି ରହିଛି। କାହିଁକି ନା ତମେ ଜାଣିଥିବ ସମସ୍ତେ, ସିଏ କଣ କରିଥାଏ ନା ସବୁବେଳେ ପାଣିରେ ରହିଥାଏ, କିନ୍ତୁ ପାଣି ଅଭାବ କାରଣରୁ ସେ ପଙ୍କ ବା ସେ କାଦୁଅ ଯୋଉ ରହିଛି ସେଥିରେ ପଡିକି ରହିଛି ଆଉ ରଡି ଛାଡିଛି। ପୁଣି କୁଞ୍ଜରେ ପକ୍ଷୀମାନେ ଯୋଗୀମାନେ ଯେମିତି ଧ୍ୟାନସ୍ଥ କରିବାକୁ ରହିଛନ୍ତି, ମାନେ ଧ୍ୟାନସ୍ଥ ବେଳେ ମୌନ ରୁହନ୍ତି, ସେମିତି ହିଁ ମୌନ ରହିବା ଆରମ୍ଭ କରୁଛନ୍ତି। ତାପରେ ସେ ଲେଖୁଛନ୍ତି ଦେଖ କଣ ନା, କରିବାକୁ ପ୍ରାଣ ରକ୍ଷା ନିଜ ପ୍ରାଣ ପରକୁ ଦେଲା ପ୍ରାୟ ହୋଇ, କୋକ ମୃଗ ଯାଇ ଭୟକୁ ପକାଇ ସିଂହ ଛାଇରେ ହେଲେ ଛାଇ। କୋବିଦେ କୁଣ୍ଡଳୀ କୂଳ ଏହି ରୂପେ କଳାପି କଳାପ ତଳରେ ରହିଲେ ପାଇ ବିପତ୍ତି କି ଆତପେ। ତ ତାପରେ କଣ କରୁଛନ୍ତି ନା ଯୋଉ କୋକ ମୃଗ ଏମାନେ ସମସ୍ତେ କଣ କରୁଛନ୍ତି ନା ନିଜର ପ୍ରାଣ ରକ୍ଷା କରିବା ପାଇଁ ବୋଲି ସିଂହର ଛାଇରେ ସେମାନେ ଆଶ୍ରୟ ନେଇଛନ୍ତି। ପୁଣି ଖରାରେ କଷ୍ଟ ପାଇକି ଏଇ ଯୋଉ କୁଣ୍ଡଳୀ କୂଳ, କୁଣ୍ଡଳୀ ମାନେ ସାପ, ସେ କୁଣ୍ଡଳ ବାନ୍ଧିକି ରହେ, ତ ସେଇ ଯୋଉ କୁଣ୍ଡଳୀ କୂଳ ମାନେ କଳାପି କଳାପ ମାନେ ମୟୂରର ଯୋଉ ପୁଚ୍ଛ ରହିଛି ସେଇ ପୁଚ୍ଛ ତଳରେ ସେମାନେ ରହିଛନ୍ତି। ପୁଣି କାହିଁ ଗଲା ବନ ଲତା ଶୋଭାବନ କାନ୍ତ ହତ କାନ୍ତା ପରାଏ, କରିଥିଲା ସିନା ବସନ୍ତ ତାହାକୁ ନବ ପଲ୍ଲବେ ତୋରାମୟେ।
କୋବିଦେ କାଳେ ସେ ଅନ୍ତର ହୋଇଲା, କନ୍ଦର୍ପ ଦର୍ପ ରହିତ ହୋଇ ସଖା ଅଭାବେ ହୃଦରେ ଶୋଇଲା। ତ ତାପରେ ପୁଣି ଦେଖ, ସେ କହୁଛନ୍ତି ଯେ ଯୋଉ ବନଲତା କେମିତି ଦେଖାଗଲା ନା ପତି ମୃତ୍ୟୁବରଣ କରିଥିବା ପତ୍ନୀ ଭଳିଆ ଶୋଭାହୀନ ଦେଖାଗଲା। କାରଣ ଯେତେବେଳେ ବସନ୍ତ କାରଣରୁ କଣ ହେଇଛି ନା ଯୋଉ ନବ ପଲ୍ଲବ ମାନ ଆସିଥିଲା, ସେ ପଲ୍ଲବ ମାନ ଏବେ କଣ ହେଇଛି? ନଷ୍ଟ ହେଇଯାଇଛି। ତ ବସନ୍ତର ଉଦ୍ଦୀପନା ରହିତ ହେଇକି ମାନବ ହୃଦୟରେ କଣ ହେଇଛି ନା କନ୍ଦର୍ପ ମଧ୍ୟ ଶୋଇପଡିଛି। ଏ ଜିନିଷଟା ଏଠି କୁହାହଉଛି। ତାପରେ ପୁଣି ଦେଖ, ସେ କଣ କହୁଛନ୍ତି ନା କୁଞ୍ଜେ କୁଞ୍ଜେ ବସି ଝିଙ୍କାରେ ଡାକିଲେ, କାମ କେଳି ବାଟ ପଡିଲା, କୁସୁମ କାଣ୍ଡ ମଣ୍ଡି ହୋଇ ଅର୍ଜୁନ ବିଯୋଗୀ ହୃଦୟ ତାଡ଼ିଲା। କୋବିଦେ କୋଉ ପଥିକ ତାପ ବଳେ କରନ୍ତେ ଗମନ ଶ୍ରମେ ପାଇ ଯାଇ ବସନ୍ତି ବହୁ ପାଦ ତଳେ। ତ ଏଠି ପୁଣି ସେ କଣ କହୁଛନ୍ତି ନା ବଣ ମାନଙ୍କରେ ବସିକି ଝିଙ୍କାରି ଡାକିଲେ ଏବଂ କାମ କେଳି ସବୁ ବନ୍ଦ ହେଲା। ଅର୍ଜୁନ ବୃକ୍ଷରେ ଯେମିତିକି ଫୁଲ ଆସିଲା ପରେ କଣ ହେଇଥାଏ ନା ବିଯୋଗୀ ହୃଦୟକୁ କଷ୍ଟ ହେଇଛି, ସେମିତି ଖରାପ କଷ୍ଟ ପାଇକି ପୁଣି ପଥିକ ମାନେ ବହୁପାଦ, ମାନେ ବରଗଛକୁ ବହୁପାଦ କୁହାଯାଏ ହେଲା, ତ ସେଇ ବହୁପାଦ ତଳେ ସେମାନେ ଆଶ୍ରୟ ନେଇଛନ୍ତି। ପୁଣି ଆହୁରି କଣ ଲେଖା ହଉଛି ଦେଖ ନା କୃପଣ ଧନ ସଞ୍ଚିଲା ପ୍ରାୟ ମଧୁ ସଞ୍ଚିଲେ ମଧୁକର ମାନେ, କେଜଳ ଛତ୍ର ପବିତ୍ର ମାନ ଦେଲେ ବ୍ରାହ୍ମଣ କରେ ସ୍ଥାନେ ସ୍ଥାନେ। ସୁଜନେ କୋଉ ଈଶ୍ୱର ଅନୁଗ୍ରହୀ କର୍ପୂର ଚନ୍ଦନ ଅଙ୍ଗେ ବୋଳି ହୋଇ ଧାରା ମଣ୍ଡିତ ପୁରେ ରହି। ତ ତାପରେ ସେ କଣ କହୁଛନ୍ତି ନା ଯେମିତି କୃପଣ ମାନେ କଣ କରିଥାନ୍ତି ନା ଧନ ସଞ୍ଚୟ କରିଥାନ୍ତି, ସେମିତି ହିଁ ମହୁମାଛି ଯୋଉ ଭ୍ରମର ମାନେ ରହିଲେ ସେମାନେ କଣ କରିଛନ୍ତି ନା ମହୁ ସଞ୍ଚୟ କରିଛନ୍ତି। ପବିତ୍ର ମାନେ ଏଠି ପୁଣ୍ୟବନ୍ତ ଯୋଉ ରହିଛନ୍ତି ସେମାନେ କଣ କରିଛନ୍ତି ନା ବ୍ରାହ୍ମଣ ମାନଙ୍କ ହାତରେ ଜଳଛତ୍ର ମାନ ସ୍ଥାନେ ସ୍ଥାନେ ଖୋଲା ହେଇଛି। ଆଉ ଈଶ୍ୱର ଅନୁଗ୍ରହୀ ଯୋଉ ଲୋକମାନେ ରହିଛନ୍ତି ସେମାନେ କର୍ପୂର ଚନ୍ଦନ ଅଙ୍ଗରେ ଲଗେଇକି ଜଳ ଯନ୍ତ୍ର ଘର ମାନଙ୍କରେ ରହିଛନ୍ତି। ପୁଣି ଦେଖ ଆହୁରି କଣ କୁହାହଉଛି ନା କେ ଗୀତ କବିତ୍ୱ ବେଣୁ ବୀଣା ନୃତ୍ୟ ରଙ୍ଗେ ଦିନମାନ ହରନ୍ତି, କେ ବସି ଏକାନ୍ତେ କାମିନୀ ସଙ୍ଗତେ ଚନ୍ଦନ ପିଚିକା ମାରନ୍ତି। ସୁଜନେ କେକରେ ନୌକା ବିହାର, କେସ୍ୱେଦ ଭୟରେ କର ତଳୁ ତାଳ ବୃନ୍ତ ନ କରଇ ବାହାର। ତ ଏଠି ପୁଣି କଣ କୁହାହଉଛି ଦେଖ ନା କିଏ କଣ କରିଛି ନା ନୃତ୍ୟ, ଗୀତ, କବିତ୍ୱ ଏଇ ସବୁ ମାଧ୍ୟମରେ ଦିନମାନ କାଟୁଛି। ପୁଣି କିଏ ଏକାନ୍ତରେ ବସିକି ନାରୀ ସହିତ ଚନ୍ଦନ ପିଚିକାରେ ଖେଳୁଛନ୍ତି। ପୁଣି ଆଉ କେହି ଲୋକ ନୌକା ବିହାର କରୁଛନ୍ତି। ତ ପୁଣି କିଏ ଝାଳ ଭୟରେ ହାତରୁ ତାଳବୃନ୍ତ ମାନେ ବିଚଣା, ତ ସେଇ ବିଞ୍ଚଣାକୁ ବାହାର କରୁ ନାହାନ୍ତି। ସେମିତି ହିଁ ତାପର ପଦରେ ସେ କଣ କହୁଛନ୍ତି ଦେଖ, କେଦିନ ଶେଷରେ ଦିନକର କରେ ତାପ ପାଇ ଜଳେ ବୁଡ଼ଇ, କେ ମହା ବିକଳେ ବସି ଶୀତ ସ୍ଥଳେ ଶୀତଳ ପବନ ଲୋଡ଼ଇ। ସୁଜନେ କେତେ କହିବି ଏ ପ୍ରସଙ୍ଗ, କେବଳ ଶୀତକାରକ ଦ୍ରବ୍ୟ ବିନୁ ଆନ ଲୋଡ଼ିଲା ନାହିଁ ଅଙ୍ଗ। ତ ତାପରେ ସେ କଣ କହୁଛନ୍ତି ଦେଖ ନା ଦିନ ଶେଷରେ ପୁଣି କିଏ କଣ କରିଛି ନା ଦିନକରଙ୍କ କିରଣ, ଦିନକର ମାନେ ସୂର୍ଯ୍ୟ ଆମେ ଜାଣିଛନ୍ତି, ତାଙ୍କ କିରଣରୁ ଯୋଉ ତାପ ପାଇକି ସିଏ ଜଳରେ ବୁଡିଛି ମାନେ ଗାଧେଇଛନ୍ତି। ପୁଣି କିଏ ମହାବିକଳରେ ବୃକ୍ଷର ଛାଇରେ ବସିକି ଥଣ୍ଡା ପବନ ଆଶା କରୁଛି, ଆଉ ଶୀତଳ ବା ଯୋଉ ଥଣ୍ଡା ଜିନିଷ ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ବା କୌଣସି ଜିନିଷରେ କାହାର ଆଶା ନାହିଁ। ତାପର ପଦରେ ଦେଖ କଣ କୁହାହଉଛି ନା କାନ୍ତ ପ୍ରବଳ ଗ୍ରୀଷ୍ମରେ ବିକଳ ହୋଇ ସକଳ ଗୋପାଙ୍ଗନା, କରିବେ ବୋଲି ଜଳକ୍ରୀଡା ଚଞ୍ଚଳ ହୋଇଲେ ଚଞ୍ଚଳ ନୟନା। ସୁଜନେ କମଳା କୁଟିଳ କୁନ୍ତଳା, କାମକେଳି କଳା କୁଶଳା ସୁଶୀଳା, କେତକୀ ଗୌରୀ ପ୍ରେମଶୀଳା। ତ ଏଠି ପୁଣି କଣ ଦେଖ ନା ଆମର ଯୋଉ ଦେଖିଲେ ଏଇ ଗୋପଙ୍ଗନାଙ୍କ କଥା ଲେଖା ହଉଛି ଏଠି, ଯେତେବେଳେ ସୁନ୍ଦର ପ୍ରାବଲ୍ୟ ଯୋଉ ଗ୍ରୀଷ୍ମ ରହିଛି ସେଇ ଗ୍ରୀଷ୍ମରେ ବିକଳ ହେଇକି ଗୋପଙ୍ଗନା ମାନେ କଣ କରିଛନ୍ତି ନା ଜଳ କ୍ରୀଡା ନିମନ୍ତେ ଅସ୍ଥିର ହେଇଛନ୍ତି ସେମାନେ ହେଲା। ତ ଏଇ ଯୋଉ ସୁନ୍ଦରୀ ବକ୍ର ଲମ୍ବା କେଶ ଥିବା ନାରୀ, ଯୋଉ କୁଟିଳ କୁନ୍ତଳା ମାନେ ଆମେ ଜାଣିଛନ୍ତି, କୁନ୍ତଳା ମାନେ କେଶ କଥା ଆମେ ଜାଣିଛନ୍ତି, ତ କୁଟିଳ ମାନେ ଯୋଉ କୁଟିଳତା ଆକାର ଏମିତି କୁଞ୍ଚ କୁଞ୍ଚିଆ ଆମେ କୁହନ୍ତି ନା, ସେଇ କଥା କୁହାହଉଛି। ତ ସେଇ ଯୋଉ ବକ୍ର ଲମ୍ବା କେଶ ଥିବା ନାରୀ ମାନେ ରହିଛନ୍ତି। ପୁଣି କେତକୀ ଗୌରୀ ମାନେ ଯୋଉମାନେ କି ଅଳଙ୍କାର ଆବୃତ ଗୌରବର୍ଣ୍ଣର ନାରୀ ମାନେ, ପୁଣି କାମ କେଳି କଳା କୁଶଳା, ଯିଏକି କଣ ନା କନ୍ଦର୍ପ କ୍ରୀଡାର ଯୋଉ କଳା ରହିଛି ସେଥିରେ ଯାହାର କୌଶଳ ରହିଛି ବା କୁଶଳତା ରହିଛି। ପୁଣି ସୁଚରିତା ମାନେ ସୁଶୀଳା ନାରୀ, ପୁଣି ପ୍ରେମଶୀଳ ଯିଏକି ଅନୁରାଗୀ ନାରୀ, ଏଇ ସବୁ ନାରୀ ମାନେ ଜଳ କ୍ରୀଡା ପାଇଁ ବାହାରିଲେ। ଏଇ ସବୁ ନାରୀ ମାନେ କଣ ଗୋପୀ ମାନଙ୍କ ପାଇଁ ଏଇ ସବୁ ଗୁଡାକ ବ୍ୟବହାର କରାଯାଇଛି। ତ ସେମାନେ କଣ କରିଛନ୍ତି ନା ଜଳ କ୍ରୀଡା ପାଇଁ ବୋଲି ବାହାରିଛନ୍ତି। ପୁଣି ଦେଖ କଣ ଲେଖା ହେଲା, କରି କୁମ୍ଭସ୍ତନା କୋକିଳ ବଚନା, କୁନ୍ଦ କଳି ଚାରୁ ଦଶନା, କୁଟିଳ ଦଶନା ପ୍ରସନ୍ନ ବଦନା, ଶ୍ରୀକୃଷ୍ଣ ଚନ୍ଦ୍ର ଚନ୍ଦ୍ର ସ୍ନେହ ଘେନା। ସୁଜନେ କୂପକ ନିତମ୍ବ ଶୋଭନା, କେଶରୀ ମଧ୍ୟମା କୌତୁକ ସୀମା, କୁଞ୍ଜ ବନ କେଳି ଲୋଭନା। ତ ଏଇଠି ପୁଣି ସେ କଣ କହୁଛନ୍ତି ଦେଖ ନା ଆମର ଯୋଉ ମଧୁର ଭାଷିଣୀ ନାରୀ ମାନେ ରହିଛନ୍ତି, ଯାହାର କି ସୁନ୍ଦର ଦଶନା, ଦଶନା ମାନେ ଦାନ୍ତ, ତ ସେଇ ସୁନ୍ଦର ଦଶନା, ପୁଣି ସୁନ୍ଦର ଦଶନା ଯୁକ୍ତ କୁନ୍ଦ କଢି ସମ ହସୁଥିବା ଯୋଉ ଗୋପୀଗଣ, ଆଉ ସିଂହ କଟି ସଦୃଶ ଯାର କଟି ମାନେ ବହୁତ କର୍ଭ, ଯୋଉ କର୍ଭି କଥା କହୁଛନ୍ତି, ସେଇ କର୍ଭ ବାଲା କଟି ଥିବା ନାରୀ ମାନେ ସମସ୍ତେ କଣ କରିଛନ୍ତି, ଯୋଉମାନେ କି କୁଞ୍ଜ କେଳି ଲୋଭନୀୟ ବୋଲି ଆମେ କହୁଛନ୍ତି। ତ ସେଇ ସବୁ ଗୋପୀ ମାନେ କଣ ହେଇଛନ୍ତି ନା ବାହାରିଛନ୍ତି ମାନେ ଜଳ କ୍ରୀଡା କରିବା ପାଇଁ। ତାପରେ ପୁଣି କଣ ଲେଖା ଅଛି ଦେଖ, କଳା କର ହାସି କମଳ ସୁବାସୀ କ୍ରୀଡା ମାନସ କଳହଂସୀ କୃଷ୍ଣ ମନୋମୀନ ଆକର୍ଷ ବଡସୀ କନ୍ଦର୍ପ ଦର୍ପ ତମଶଶୀ ସୁଜନେ କାମ ତରଙ୍ଗିଣୀ ତରିଣୀ କରନ୍ତେ ଗମନ ଅତି ଶୋଭାବନ ଦିଶଇ ଧରଣୀ ସରଣୀ। ତ ତାପରେ ସେ କଣ କହୁଛନ୍ତି ନା କଳା କର ହାସି, କଳାକର ମାନେ ଜହ୍ନ, ତ ଜହ୍ନଙ୍କ ପରି ଯାହାର ହସ, ଜହ୍ନ ମାନେ ଯୋଉ ଅର୍ଦ୍ଧ ଚନ୍ଦ୍ର କୁହନ୍ତିନି କି, ସେଇ ଅର୍ଦ୍ଧ ଚନ୍ଦ୍ର ସହିତ ନାରୀ ମାନଙ୍କର ହସକୁ ତୁଳନା କରାଯାଇଥାଏ ହେଲା। ତ ସେଥିପାଇଁ ଏଇଠି କଳା କର ହାସି ବୋଲି କୁହାଯାଇଛି। ତାପରେ କମଳ ସୁବାସୀ ମାନେ ଆମେ ଜାଣିଛନ୍ତି ପଦ୍ମ ପରି ସୁବାସିତ। ପୁଣି କ୍ରୀଡା ମାନସ କଳହଂସୀ ମାନେ ହଉଛନ୍ତି ରାଜହଂସ ମାନଙ୍କୁ କୁହାଯାଏ ହେଲା। ତ କ୍ରୀଡା ମାନସର ରାଜହଂସ ଯିଏ, ପୁଣି କୃଷ୍ଣ ମନ ରୂପକ ଯୋଉ ମାଛ ରହିଛି ସେଇ ମନକୁ ଧରି ରଖିଥିବା ବଡସି। ବଡସି ମାନେ ତମେ ଜାଣିଛ, ବନିଶୀ ମାନେ ଯୋଉ କଣ୍ଟାଟା ବ୍ୟବହାର କରାଯାଏ, କିନ୍ତୁ ଯେତେବେଳେ କଣ୍ଟାରେ ତମେ ଆଣିଥାଅ ତାପରେ ଗୋଟେ ଏମିତି ନେଟ୍ ଭଳିଆ ହେଇଥାଏ, ଗୋଟେ କୁମ୍ଭ ଭଳିଆ, ଯୋଉଥିରେ କି କଣ ହୁଏ ମାଛଟାକୁ ରଖାଯାଏ, ତ ସେଇଟା ହଉଛି ବଡସି। ତ ସେଇ କୃଷ୍ଣ ମନ ରୂପକ ଯୋଉ ମୀନ ବା ମାଛକୁ ଧରି ରଖିଥିବା ବଡସି, ଅର୍ଥାତ ଗୋପୀଙ୍କ କଥା କୁହାଯାଉଛି। କନ୍ଦର୍ପ ଦର୍ପ ତମଶଶୀ ମାନେ ଯିଏକି କନ୍ଦର୍ପର ଗର୍ବ ରୂପକ ଯୋଉ ଅନ୍ଧକାରର ଚନ୍ଦ୍ର ବୋଲି କହିପାରିବା ଆମେ। ତ କନ୍ଦର୍ପର ଦର୍ପର ଯୋଉ ଅନ୍ଧକାର ରହିଛି ତା ପାଇଁ ଯିଏ ଚନ୍ଦ୍ର, ଅର୍ଥ କନ୍ଦର୍ପର ଦର୍ପକୁ ଯିଏ ଭାଙ୍ଗିଥାଏ ସେ ହଉଛନ୍ତି କି ଗୋପୀମାନେ। ପୁଣି କାମ ଦୁଃଖ ନାଶକାରୀ ଆଉ କାମ ନଦୀର ତରଣୀ ଗୋପୀମାନଙ୍କୁ ହିଁ କୁହାଯାଇଛି, ଅର୍ଥାତ ଯୋଉ କାମ ନଦୀ ପାରି ନିମନ୍ତେ ଯୋଉ ଡଙ୍ଗା ବ୍ୟବହାର ହଉଛି ସେଇ ଡଙ୍ଗା ରୂପକ ଗୋପୀମାନେ ଗମନ କରନ୍ତେ ଧରଣୀର ସରଣୀ, ସରଣୀ ମାନେ ଯୋଉ ରାସ୍ତା, ମାଟିର ଯୋଉ ମାନେ ପୃଥିବୀରେ ଯୋଉ ରାସ୍ତା ମାନ ରହିଛି ସେଇ ସରଣୀ ମାନ କଣ ଦେଖାଗଲା, ସୁନ୍ଦର ଦେଖାଗଲା। ତାପରେ ପୁଣି ସେ କଣ କହୁଛନ୍ତି ଦେଖ, କଳରବ କରେ କନକ କିଙ୍କିଣୀ ବାଜଇ ବାଜେଣୀ ନୂପୁର କାମ ପହଣ୍ଡ ମଣ୍ଡାଇ ନେଲା ପ୍ରାୟ ଶୁଭ ଏ ଅତ୍ୟନ୍ତ ସୁସ୍ୱର। ସୁଜନେ କମଳ ବିଞ୍ଛିଲା ପରାଏ କିଶଳୟ ପାଦ ପନ୍ତି ବିକାଶନ୍ତି ପଦ ପଦକେ ସୁଖମୟ। ଠିକ ଅଛି। ତ ଏଇଠି ପୁଣି ସେ କଣ କହୁଛନ୍ତି ଦେଖ ନା କଳରବ କରିକି, କଳରବ ମାନେ ଯୋଉ ରୁଣଝୁଣ କହୁଛନ୍ତି ଆମେ, ସେଇ କଳରବ କରିକି ତାଙ୍କର ଯୋଉ ସୁନାର ଘୁଙ୍ଗୁର ଯୁକ୍ତ ବାଜେଣୀ ନୂପୁର ମାନ ବାଜି ଉଠିଲା। ଏବଂ କାମଦେବଙ୍କର ପହଣ୍ଡ ମାନେ ଯେମିତି କି ଆମର ଜଗନ୍ନାଥଙ୍କର ପହଣ୍ଡିଟା ଧୀରେ ଧୀରେ ହେଇଥାଏ, ସେମିତି କାମଦେବ ରୂପ ମାନେ କାମଦେବଙ୍କର ମଧ୍ୟ ସେଇଭଳିଆ ପହଣ୍ଡ। ତ ସେଇ ଧୀର ପହଣ୍ଡ ପକେଇବାରେ ସେଇ ଯୋଉ ନୂପୁର ମାନ ରହିଛି ଯୋଉଥିରେ କି ସୁନାର ଘୁଙ୍ଗୁର ଯୁକ୍ତ ହେଇଛି, ସେଗୁଡାକ ସୁସ୍ୱରରେ ବାଜି ଉଠିଛି। ଆଉ ପଦ୍ମ ଫୁଟି ଉଠିଲା ପରି କଅଁଳିଆ ପତ୍ର ମାନଙ୍କ ପରି ପାଦ ପକେଇ ସେମାନେ ଆଗକୁ ଯାଇଛନ୍ତି। ତେବେ ପୁଣି ସେ କଣ କହୁଛନ୍ତି ଦେଖ, କାଳନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ ବାଳିକା କଲେ ଅବଲୋକ କଳାରେ ନିନ୍ଦୁଛି ଦଳିତ କଜ୍ୱଳ କାଳିକା। କାମିନୀ କଟାକ୍ଷ ପରାଏ ତରଙ୍ଗ କବରୀ ପରାଏ ମହାମନୋହର କୁସୁମ ମାନଙ୍କର ସଙ୍ଗ। ତ ପୁଣି ତାପରେ କଣ ହେଇଛି ନା ଯୋଉ ବ୍ରଜ ବାଳିକା ମାନେ ରହିଛନ୍ତି ସେମାନେ କଣ କରିଛନ୍ତି ନା କାଳିନ୍ଦୀ କୂଳରେ ପ୍ରବେଶ ହେଇଛନ୍ତି। ଆଉ ସେଇଠି ଦେଖିଛନ୍ତି ଯେ ଯୋଉ କାଳିନ୍ଦୀର କଳା ରଙ୍ଗ ରହିଛି ସେଇ କଳା ରଙ୍ଗ ଦଳିତ କଜ୍ୱଳ ମାନେ ଯେତେବେଳେ ନ୍ୟାଚୁରାଲି ଆମେ କଳା ତିଆରି କରନ୍ତି ସେଟାକୁ ଘିଅ ତିଆରି କରିକି ତାକୁ ମାଠନ୍ତି ହେଲା, ସେଇ ମାଠିବାଟାକୁ ଦଳିତ ବୋଲି କୁହାହଉଛି ଏଠି। ତ ସେଇ ଯୋଉ ଦଳା ହେଇଥିବା ଯୋଉ କଜ୍ୱଳ ରହିଥାଏ ତାଠୁ ମଧ୍ୟ ସିଏ ସୁନ୍ଦର ଦେଖାଯାଉଛି ସେଇ କାଳିନ୍ଦୀ ବା ଯମୁନାର କଳା ରଙ୍ଗ। ତେବେ ନାରୀର କଟାକ୍ଷ ପରି ସେଥିରେ ତରଙ୍ଗ ମାନ ଅସ୍ଥିର ଦେଖାଯାଉଛି ଆଉ କାଳିନ୍ଦୀର ଜଳ ଯେମିତି ଫୁଲ ଖୋସା ଥିବା ଖୋସା ରହିଛି ସେଇଭଳିଆ ସୁନ୍ଦର ଦେଖାଯାଉଛି ବୋଲି ସେ କହୁଛନ୍ତି। ତାପରେ ଦେଖ କଣ କହୁଛନ୍ତି, କଳହଂସ କୂଳ ସ୍ୱନ କରୁଛନ୍ତି ହଂସକ ନିସ୍ୱନ ପରାଏ କାନ୍ତା ଉଚ୍ଚକୁଚ ପ୍ରାୟ ବସିଛନ୍ତି କୋକ ମିଥୁନ ଏକଠାଏ। କେବଳ ବ୍ରହ୍ମ ଧ୍ୟାନ ଯୋଗୀ ପରାଏ କଳେବର ସ୍ଥିର କରିବକ ମାନେ ମୀନକୁ କରିଛନ୍ତି ଲୟ। ତ ଏଇଠି ପୁଣି ଦେଖ ଯୋଉ ରାଜହଂସ ମାନେ ରହିଛନ୍ତି, ଠିକ ଅଛି, ତ ହଂସକର ସ୍ୱନ ଭଳିଆ ସ୍ୱନ କରୁଛନ୍ତି। ହଂସକ ମାନେ ଗୋଟେ ପାଦରେ ପିନ୍ଧା ହଉଥିବା ଗୋଟେ ଅଳଙ୍କାର ହେଲା, ତ ସେଇ ହଂସକ ଭଳିଆ ସେମାନେ ସ୍ୱନ କରୁଛନ୍ତି। ପୁଣି ନାରୀର ଉଚ୍ଚ ସ୍ତନ ପରିକା ଚକ୍ରବାକ ଦମ୍ପତି ଏକଠାବରେ ବସିଛନ୍ତି ଆଉ ବ୍ରହ୍ମ ଧ୍ୟାନ ଯୋଗୀ ଭଳିଆ ବକମାନେ ଶରୀର ସ୍ଥିର କରିକି ସେଇଠି ବସିଛନ୍ତି। ପୁଣି ଦେଖ ପରପଦରେ ସେ କଣ ଲେଖୁଛନ୍ତି ନା କମଳେ କମଳ ବଦନୀ ପସନ୍ତେ କମଳେ ହୋଇଲେ ଚଞ୍ଚଳ କୁବଳୟ ଆଦି କହ୍ଲାର ସହିତେ କେତ ହିଁ ନୋହିଲେ ନିଶ୍ଚଳ। କେବଳ ଯେ ଯାହାକୁ ଗୁଣେ ବଳଇ କିକି କରି କି କି କରି ପାଶେ ଦେଖିଲେ ତାକୁ ସେ ଅଧୈର୍ଯ୍ୟ ହୋଇ ତରଳଇ। ତ ସେ କଣ କହୁଛନ୍ତି ନା ଯେତେବେଳେ କି ଜଳରେ ଗୋପୀମାନେ କଣ କରିଛନ୍ତି ନା ପଶିଛନ୍ତି, ତ ପଦ୍ମ ଯୋଉ ରହିଛି, କମଳ ମାନ ଯୋଉ ରହିଛନ୍ତି, ସେମାନେ କଣ ନା ପାଣିରେ ଟିକେ ଘୁଞ୍ଚି ଯାଇଛନ୍ତି। ତ କୁବଳୟ ମାନେ ନୀଳ କଇଁ, ଆଉ ଯୋଉ କହ୍ଲାର ହେଇଛି ସେଇଟା ହଉଛି ଧଳା କଇଁ। ସେ ସମସ୍ତେ କଣ କରିଛନ୍ତି ନା ଚଞ୍ଚଳ ହେଇଯାଇଛନ୍ତି। କାରଣ କଣ ନା ନିଜଠୁ ଯଦି ଆମର ମାନେ ନିଜଠୁ ଗୁଣରେ ବଳିଥିବା ଆଉ ଜଣଙ୍କୁ ଦେଖିଲେ ଜଣେ କଣ ହେଇଥାଏ ନା ଅଧୈର୍ଯ୍ୟ ହେଇକି ତରଳି ଯାଏ। ତ ତା ସହିତ ତୁଳନା କରାହଉଛି ଏଠି। ପୁଣି ଦେଖ, ଏଇ 19 ନମ୍ବର ପଦରେ ସେ କଣ କହୁଛନ୍ତି ନା କମନୀୟ ମୁଖ ସୁନେତ୍ର ସୁନଖ ଶୋଭାକୁ ସମ ନୋହିବାରୁ କମ୍ପିଲା ସବୁରି ଶରୀର ସୁମରି ମରିବା ଭଲ ଲାଜ ଠାରୁ। କାଦମ୍ବ କୂଳ ପାଶରେ ନ ରହିଲେ କରିବାରୁ ଚୋର ଗମନ ଚାତୁରୀ, କରିବାରୁ ଚୋରି ଗମନ ଚାତୁରୀ ଭୟରେ ମନରେ ଭୟକୁ ବହିଲେ। ତ ଏଇଠି ଦେଖ ପିଲେ, ଏଇ ଯୋଉ ସୁନଖ ବୋଲି ଶବ୍ଦଟା ବ୍ୟବହାର ହେଇଛି, ଏଇ ଶବ୍ଦଟାର ଅର୍ଥ ମୁଁ ବହୁତ ଖୋଜିଲି, କିନ୍ତୁ ସୁନଖ ଶବ୍ଦର ଅର୍ଥ ମୁଁ ପାଇଲିନି। ସେଥିପାଇଁ ମୁଁ ଏଠି ମୋ ଅନୁଯାୟୀ ପଙ୍କ୍ତି ଅନୁଯାୟୀ ତମକୁ କହୁଛି, ହୁଏତ ଏଇଠି ହଂସ ପାଇଁ ବ୍ୟବହାର ହେଇଛି ସୁନଖ। ତ ସେ କହୁଛନ୍ତି ଯେ ଯୋଉ ହଂସର ସୁନେତ୍ର ରହିଛି, ସେଇ ହଂସଟା କଣ ହେଇଛି ନା ଯୋଉ ଆମର ନେତ୍ରର ଶୋଭାର ସମ ହେଇପାରିନାହିଁ। ପୁଣି ସମସ୍ତଙ୍କର ଯୋଉ ଶରୀର ରହିଛି, ସେଇ ଶରୀର ଗୁଡାକ କଣ ହେଇଛି ନା କମ୍ପିଛି, ଆଉ ମରିବା ଏଇ ଲାଜ ଠାରୁ ମରିବା ଭଲ ବୋଲି ସେମାନେ କହିଛନ୍ତି। ପୁଣି କଦମ୍ବ କୂଳରେ ପାଶରେ ନ ରହିଲେ କରିବାରୁ ଚୋରି ଗମନ ଚାତୁରୀ ମନରେ ଭୟକୁ ରହିଲେ। ତ ପୁଣି ତାଙ୍କର ଗମନ ଚାତୁରୀ ଚୋରି କରିଥିବାରୁ ସେମାନେ ମନରେ ଭୟକୁ ମଧ୍ୟ ବହିଛନ୍ତି ବୋଲି କୁହାଯାଉଛି। ତ ଏଇଠି ଯୋଉ ସୁନଖ ରହିଛି, ଏଇଟା ମୋ ଅନୁଯାୟୀ ଦିଟା ଅର୍ଥରେ ବ୍ୟବହାର ହେଇପାରେ, ଗୋଟେ ହଂସ ନାହିଁ ତ ହରିଣୀ। ଏଇ ଦିଟାର କୋଉଥିରେ ଗୋଟେ ବ୍ୟବହାର ହେଇପାରେ। ମୁଁ ଟିକେ ସିଓର ହେଇପାରୁନି ଯେହେତୁ ମୁଁ ତମକୁ କହୁନି, ପରେ କିନ୍ତୁ ଦେଖିକି ୟା ବିଷୟରେ କହିବି। ନାଇଁ ଯଦି ଅନ୍ୟ କେହି ପଢିଛ ତାହେଲେ ମତେ ଟିକେ କହିଲେ ଆହୁରି ବହୁତ ବଢିଆ ହବ। ସୁନଖ ଶବ୍ଦର ଅର୍ଥ କଣ କେହି ପଢିଛ? ନାଇଁ, ସୁନ୍ଦର ନଖ ଏଇଠି ଆମେ ପ୍ରୟୋଗ କରିପାରିବାନି ନା। ହଁ, ସେଇଟା ମୁଁ ବି ଦେଖିଲି ସୁନ୍ଦର ନଖ ଯାର, କିନ୍ତୁ ସେଟା ସୁନଖା କୁହାହେଇଛି। ମୁଁ ସେଇଟା ବି ଦେଖିଲି, ସେଟା ହଉଛି ସୁନଖା। ଏଠି ସୁନଖ ଲେଖା ହେଇଛି ନା, ତ ସେଇଥିପାଇଁକା ମୁଁ ଟିକେ ସିଓର ହେଇପାରୁନି। ସୁନଖ ମାନେ ମତେ ଲାଗୁଛି ଗମନ ଚାତୁରୀ ମାନେ ଆମେ ଜାଣିଛନ୍ତି ନେତ୍ରଟା ଆମେ ହରିଣ ସହିତ ସେମାନଙ୍କର ତୁଳନା କରାହଉଛି, ତ ସେଥିପାଇଁ ହୁଏତ ହରିଣ ନାଇଁ ତ ରାଜହଂସ। ହଁ କୁହ, ଶୁଣୁଛି। ବଟ୍ ଏଠି କିଏ ମାନେ କିଏ କରୁଛି ବୋଲି ତମେ କହିପାରିବ ଟିକେ କହିଲ? ମାନେ ମୁଁ ବୁଝେ ପଚାରୁଛି, କିଏ କହୁଛି ଏଇଟା? କାହାର ନଖ ସହିତ ତୁଳନା ହେଇପାରିଲେନି ସେମାନେ? ଗୋପୀଙ୍କ ନଖ ସହିତ କିଏ ତୁଳନା ହେଇପାରିଲାନି କୁହାହଉଛି ଏଇଠି। ଆଚ୍ଛା ହଉ ଠିକ ଅଛି, ଛାଡ, ମୁଁ ହିଁ ସିଓର ହେଇକି କହିବି। ବଟ୍ ମତେ ଯେତିକି ଲାଗୁଛି ଏଇଠି ନଖ ପାଇଁ ଏଇଠି ବ୍ୟବହାର ହେଇନି, କାହିଁକି ନା ସୁନ୍ଦର ନଖ ଯାହାର ତାକୁ ସୁନଖା ବୋଲି କୁହାଯାଇଥାଏ ପ୍ରଥମ। ଦ୍ଵିତୀୟ ହେଲା କି ଏଇଠି ନଖ ଯେହେତୁ ଗତି, ନୟନ ଏସବୁ କଥା କୁହାହଉଛି, ତ ମତେ ଯେତିକି ଲାଗୁଛି ଏଇଠି ହରିଣର ପାଇଁ କୁହାହଉଛି। ଆଉ ହରିଣ ବା ନହେଲେ ତ ରାଜହଂସ, ଯୋଉ ହଂସ ମାନେ ରହିଥିଲେ ସେମାନେ ହୁଏତ ତାଙ୍କୁ ଗତି, ଯୋଉ ହଂସର ଗତି ରହିଛି ପାଣି ଭିତରେ, ସେଇ ଗତିଠୁ ଏମାନଙ୍କର ଗତିଟା ବଳିଗଲା, ସେଇଥିପାଇଁ ବୋଧେ ସେ ତାକୁ ଗ୍ରହଣ କରିପାରିଲେନି ବୋଲି ମତେ ଯେତିକି ହବ ଲାଗୁଛି। ବଟ୍ ଯେହେତୁ ମୁଁ ଟିକେ ସିଓର ନାହିଁ, ମୁଁ ସମସ୍ତଙ୍କୁ କ୍ଲିୟର କରିଦଉଛି, ହଂସ ନାଇଁ ତ ହରିଣୀ, ଏଇ ଦିଟା ଅର୍ଥରେ ବ୍ୟବହାର ହେଇଛି। ମୁଁ ଟିକେ ସିଓର ହେଇକି କହିବି ସମସ୍ତଙ୍କୁ। ହବ। ହଁ, ମତେ ବି ସେଇ ଜିନିଷଟା ହିଁ ଲାଗୁଛି, ବଟ୍ ମୁଁ ଟିକେ ସିଓର ନାହିଁ ଯେହେତୁ, ଅନ୍ୟମାନେ ଯଦି କେହି ପାଉଛ ତାହେଲେ ମତେ ଜଣେଇବ, ନାଇଁ ତ ମୁଁ ତମମାନଙ୍କୁ ସିଓର ହେଇକି କହିବି। ନେକ୍ସଟ ଆମେ ଦେଖିବା, ଦେଖ ପିଲେ। ଆଚ୍ଛା ହଉ। ତ ତାପରେ ଆମେ ଦେଖିଲେ କଣ ଦେଖ ନା, ହଁ, ଆଉ ଗୋଟେ ଜିନିଷ ହେଲା କି ଯୋଉ କାଦମ୍ବ କୂଳ ପାଶରେ ନ ରହିଲେ ବୋଲି କୁହାଯାଇଛି, ତ ମତେ ଏଇଥିପାଇଁ କୂଳ କଥା ବ୍ୟବହାର ହେଇଛି ଯେହେତୁ କୂଳରେ ହଂସ ରହେନି, ହଂସ ପାଣି ଭିତରେ ରହେ, କୂଳରେ ହରିଣୀ ରହେ, ତ ମତେ ସେଇ ଜିନିଷଟା ଲାଗୁଛି ନେତ୍ର ହରିଣୀ ସହିତ ତୁଳନା କରାଯାଏ, ତ ମୁଁ ଟିକେ ସିଓର ହେଇପାରୁନି, କହିବି ତମମାନଙ୍କୁ। ଏବେ ଆମେ ଦେଖିବା ତାର ପରପଦ। ସେ ଲେଖୁଛନ୍ତି କନକ, ହଁ କୁହ। ନାଇଁ, ଫୁଲ ମାନଙ୍କର ଗତି ନାହିଁ ନା, ଫୁଲ ମାନଙ୍କର ଗତି ନାହିଁ। ଏଇ ଜିନିଷଟା ବି ଆମେ ସେଠି ଗତି କଥା କୁହାହଉଛି, ଆଉ ଫୁଲ ମାନଙ୍କର ଗତି ନାହିଁ, ସେଥିପାଇଁକା ମୁଁ ସେ ଫୁଲଟା ହବନି ବୋଲି ଲାଗୁଛି, କାହିଁକି ନା ଗତିକୁ ସମ ହବା କଥା କୁହାହଉଛି, ଏସବୁ ଜିନିଷ କୁହାହଉଛି ନା, ସେଥିପାଇଁ ମୁଁ ଟିକେ ଦେଖିକି କହିବି ଠିକ ସେ ହେଲା। ଏଇଟା ମୁଁ ସିଓର ହେଇପାରୁନି, ମୁଁ ବହୁତ ଟ୍ରାଏ କଲି। ହଁ, ଗୋପୀ ମାନଙ୍କର ଗମନର ଯୋଉ ଗତିଟା ରହିଛି ସେଇଟା ତା ସହିତ ତାକୁ କୁହାହଉଛି ଏଇଠି। ହଉ। ହଁ, ତ ଏବେ ଦେଖ, ପୁଣି ଆଉଥରେ ଆମେ ଦେଖିଲେ କଣ ନା କନକ ଲତା ନୀଳମଣି ସ୍ଥଳରେ ପାବନେ ତଳିଲା ଢଳିଲା ପରାଏ, ପବନେ ଢଳିଲା ପରାଏ, କେ କାହାକୁ ପାଣି ପାଣିରେ ପୁରଇ ଆନନକୁ ମାରି ପଳାଏ। କେଜଳ କରଟ ପରାଏ ବୁଡଇ, କାହିଁ ଯିବୁ ବୋଲି କରିକେ ପାଣିରେ ପାଣି ଘେନି କରି ଲୋଡଇ। ତ ଏଠି ପୁଣି କଣ କରିଛନ୍ତି ନା ଯୋଉ କାଳିନ୍ଦୀର କଳା ଜଳ ରହିଛି, ସେଥିରେ ଗୋପୀମାନେ କଣ ହେଇଛନ୍ତି ନା ସୁବର୍ଣ୍ଣ ଲତା ଯେମିତି ପବନରେ ଢଳିଥାଏ, ସେମିତି ସେଥିରେ କଣ ସେମାନେ ଚଳପ୍ରଚଳ ହଉଛନ୍ତି। ପୁଣି କୋଉ ଗୋପୀ କଣ କରିଛି ନା ହାତରେ ପାଣି ନେଇକି କାହା ମୁହଁକୁ ପାଣି ମାରିକି ପଳେଇଛି। ପୁଣି କିଏ ପାଣି କୁରା, ଯୋଉ ଜଳ କରଟ କୁହାହଉନି, ଜଳ କରଟ ମାନେ ପାଣି କୁଆ, ତ ସେଇ ପାଣି କୁଆ ଭଳିଆ ପାଣିରେ ବୁଡୁଛି। ଆହୁରି ପୁଣି କୋଉ ଗୋପୀ ହାତରେ କଣ କରିଛି ନା ପାଣି ଦେଇ ନେଇକି କୁଆଡେ ଯିବୁ ବୋଲି କହି ଅନ୍ୟ ଗୋପୀ ମାନଙ୍କ ପଛରେ ଦୌଡିଛି। ତ ଏଇଭଳିଆ ସେମାନେ ଜଳ କ୍ରୀଡା କରୁଛନ୍ତି। ତାପରେ ପୁଣି କଣ ଲେଖା ହେଇଛି ଦେଖ, କରେ କର ଦେଇ ଚକ୍ରବାଳ ହୋଇ କମଳୁ କମଳ ତୋଳନ୍ତି, କେକର କମଳେ କମଳ କୁସୁମ ତୋଳି କାହାକୁ ଚେ ଢାଳନ୍ତି। କେବଲେ ସଖୀ କୁଚପନ୍ତି ଶଙ୍କର, କରି ଏହାଙ୍କୁ ଜଳସାଇ ସମସ୍ତେ ହେଲାଇଁ ଏହାଙ୍କ କିଙ୍କର। ତ ସେ ଜିନିଷଟା କହୁଛନ୍ତି କଣ ତାପରେ ନା ସେଇ ଯୋଉ ଗୋପୀମାନେ ରହିଛନ୍ତି, ସେମାନେ ହାତ ହାତ ଧରିକି ମଣ୍ଡଳ କରୁଛନ୍ତି। ଚକ୍ରବାଳ ମାନେ ଗୋଟେ ମଣ୍ଡଳ ତିଆରି କରୁଛନ୍ତି ଆଉ ପାଣିରୁ ପଦ୍ମ ମାନ ତୋଳୁଛନ୍ତି। ପୁଣି କିଏ ହାତରେ କଣ କରିଛି ନା ପଦ୍ମ ଗୁଡାକୁ ନେଇକି ଯୋଉ ମାନେ ନାରୀ ମାନେ ପାଣିରେ ବୁଡି ଗାଧଉଛନ୍ତି, ସେମାନଙ୍କର ସ୍ତନରେ ଢାଳିଛନ୍ତି ଆଉ କହୁଛନ୍ତି କଣ ନା ଶଙ୍କର ବୋଲି। ତ ସେ କୋଉ ଗୋପୀ ନିଜ ସଖୀର ସେଇ କୁଞ୍ଚପତିକୁ ଶକର ମନେ କରିକି ତାଙ୍କୁ ଜଳଶାୟୀ କରିଛି ଆଉ ତାଙ୍କର ବିଶ୍ୱସ୍ତ ସେବାକାରୀ, କିଙ୍କର ମାନେ ସେବାକାରୀ ବା ଭୃତ୍ୟ ବୋଲି ଯୋଉ ଆମେ କୁହନ୍ତି ସେଇଭଳିଆ, ତ ସେଇ କିଙ୍କର ହେଲି ବୋଲି କହୁଛନ୍ତି ବା ତାଙ୍କର ସମସ୍ତେ କଣ ନା ବିଶ୍ୱସ୍ତ ସେବାକାରୀ ସାଜିଛନ୍ତି। ପୁଣି ପରବର୍ତ୍ତୀ କଣ କହୁଛନ୍ତି ଦେଖ ସିଏ, କିବର ମାଗିବ ମାଗିଥାଅ ଏବେ ଯେ ଯାହାର ଦୁଃଖ ଜଣାଇ, କେବଲେ କୃଷ୍ଣକୁ ଏକାଳରେ ଯେବେ ଦେବେ ଆମ୍ବ ପାଶେ ଅଣାଇ। କରିବା ତାକୁ ଘେନି ଜଳ ବିହାର, କହୁ କହୁ ଏହା କମଳ ନୟନ ବୃନ୍ଦାବନୁ ହେଲେ ବାହାର। ତ ତାପରେ କଣ କରିଛନ୍ତି ନା ସେଇ ଯୋଉ ଗୋପୀମାନେ ଯିଏକି ଶଙ୍କର ବୋଲି କହୁଛନ୍ତି, ଏଇ ସବୁ ଜିନିଷ କରୁଛନ୍ତି, ସେମାନେ କଣ ନା କି ବର ମାଗିବ ମାଗ ବୋଲି କହିଛନ୍ତି। ତ ସେତେବେଳକୁ ଜଣେ ଗୋପୀ କଣ କହୁଛି ନା କୃଷ୍ଣଙ୍କୁ ଏଇ ସମୟରେ ଯଦି ଆମ ପାଖକୁ ଆଣିଦେବେ ତାହେଲେ କଣ ନା ତାଙ୍କୁ ନେଇକି ଆମେ ଜଳକ୍ରୀଡା କରିଥାନ୍ତୁ। ଏବଂ ଏଇ ସମୟ ବେଳକୁ କୃଷ୍ଣ କଣ କରିଛନ୍ତି, କମଳ ନୟନ ଆମେ ଜାଣିଛନ୍ତି କୃଷ୍ଣଙ୍କ କଥା କୁହାହଉଛି, ତ କମଳ ନୟନ ବୃନ୍ଦାବନରୁ ବାହାରିଛନ୍ତି। ଠିକ ଅଛି। ତାପରେ ସେ କଣ କହୁଛନ୍ତି ଦେଖ ନା କଲେ ବିଚାର ଗୋପିକା ଯମୁନାରେ କରୁ ଅଛନ୍ତି ଜଳକ୍ରୀଡା, କରି ଅନ୍ତର ଅଙ୍ଗବାସ ସମସ୍ତେ ଛାଡି ଅଛନ୍ତି ମନୋବ୍ରୀଡା। କରିବା ସବୁରି ବସନ ହରଣ, କଦମ୍ବ ବୃକ୍ଷରେ ଦୋଳି କରି ବସି କରିବା କୌତୁକୀପଣ। ତ ତାପରେ ସେ କଣ କରୁଛନ୍ତି, କୃଷ୍ଣ ମନରେ ବିଚାର କରିଛନ୍ତି ଯେ ଗୋପିକା ମାନେ ମନରୁ ଲାଜ, ବ୍ରୀଡା ମାନେ ଲାଜ ହେଲା, ତ ସେଇ ଲାଜ ଆଉ ଶରୀରରୁ ଅଙ୍ଗବାସ ଛାଡିକି ଯମୁନାରେ ଜଳ କ୍ରୀଡା କରୁଛନ୍ତି। ତେବେ ସେଇମାନଙ୍କର ବସ୍ତ୍ର ହରଣ କରି କଦମ୍ବ ଗଛରେ ଦୋଳି କରି ଆମେ ମାନେ ମୁଁ ମୋର ଲୀଳା ଖେଳା କରିବି। ଏଇଭଳିଆ କିଏ ଚିନ୍ତା କରିଛନ୍ତି? କୃଷ୍ଣ ଚିନ୍ତା କରିଛନ୍ତି। ତାପରେ ସେ କଣ କହୁଛନ୍ତି, କୌତୁକୀପଣ ମାନେ ଲୀଳା କରିବା, ଏଇ ଅର୍ଥରେ ତମେ ବୁଝିବ ହେଲା, ବା ଲୀଳାମୟ ରୂପ ଦେବା, ଏଇଭଳିଆ ଗୋଟେ ଅର୍ଥରେ ବୁଝ। ତାପରେ ସେ କଣ କହୁଛନ୍ତି ଦେଖ, କେଶବ ମନରେ ଏମନ୍ତ ବିଚାରି ସୁମରି ଜଗତ ପ୍ରାଣଙ୍କୁ, କଲେ ଆଦେଶ ଅମ୍ବର ଘେନି ଆସ କେଳି କଦମ୍ବ ପାଦପକୁ। କେଶବ ଆଜ୍ଞାରେ ପବନ ବହିଲା, କୁରଙ୍ଗୀ ନେତ୍ରୀଙ୍କ ଅମ୍ବର ଅମ୍ବରେ ଉଡାଇ ନଗରେ ଥୋଇଲା। ତ ତାପରେ ସେ କଣ କରାହେଇଛି ଦେଖ, ଏଇଠି କେଶବ କଣ କରିଛନ୍ତି ନା ଜଗତ ପ୍ରାଣକୁ ସୁମରଣା କରିଛନ୍ତି। ତ ଜଗତ ପ୍ରାଣ ମାନେ କିଏ ନା ପବନ। ତ ପବନକୁ ସୁମରଣା କରିଛନ୍ତି ଆଉ ଗୋପୀ ମାନଙ୍କର ଅମ୍ବର ମାନେ ଗୋଟେ ହଉଛି ଆମର ଲୁଗା, ତ ସେଇ ଅମ୍ବରକୁ କଣ କରିବେ ନା ଉଡେଇକି ଗଛ ଉପରକୁ ଆଣିବା ପାଇଁ ଆଦେଶ ଦେଲେ। ଠିକ ଅଛି। ତେବେ ଏଇ ଯୋଉ ଆମର ହରିଣ ନୟନ ଯୋଉ ଗୋପୀ ମାନେ ରହିଛନ୍ତି, ସେଇମାନଙ୍କର ଲୁଗା ଆକାଶରେ ଉଡେଇ ନେଇକି ପବନ କଣ କରିଛି ନା ନାଗରଙ୍କ ପାଖରେ ଥୋଇଛି। ତ ଏଇଠି ଦେଖ ପିଲା, ନଗର ରହିଛି, ତ ଏଇ ନଗରଟା ଟିକେ ଭୁଲ ଅଛି, ଏଇଠି ନାଗର ଶବ୍ଦର ପ୍ରୟୋଗ ହବ। ତ ନାଗରଙ୍କ ପାଖରେ ସିଏ ରଖିଛି ନେଇକି। ତାପରେ ପୁଣି ଦେଖ କଣ ଲେଖା ହଉଛି ନା କୁଞ୍ଜ ବିନୋଦିଆ ବଂଶୀ ବଦନିଆ ବସିଲେ କଦମ୍ବ ଉପରେ, କେବଳ ନୟନ ସଖା ସଙ୍ଗେ ଘେନି ରହିଲା ଗୋପୀଙ୍କ ଉପରେ। କାମିନୀ ମାନେ ଜଳକ୍ରୀଡା ବଢାଇ କୂଳକୁ ଯାଇ ସମସ୍ତେ ଅନାଇଲେ କାହାରି ପିନ୍ଧା ବାସ ନାହିଁ। ତ ତାପରେ କୁଞ୍ଜରେ ଯିଏ ବିନୋଦନକାରୀ, କୁଞ୍ଜ ବିନୋଦିଆ ମାନେ ଆମେ ଜାଣିଛନ୍ତି କୁଞ୍ଜରେ ଯିଏ ବିନୋଦନ କରୁଛନ୍ତି, ପୁଣି ବଂଶୀ ବାଦନକାରୀ କଦମ୍ବ ବୃକ୍ଷରେ କୃଷ୍ଣ ବସିଛନ୍ତି ଏବଂ କୃଷ୍ଣଙ୍କର ନୟନ କଣ ହେଇଛି ନା ଗୋପୀଙ୍କ ଉପରେ ରହିଛି। ତେବେ ଏଇ ଯୋଉ ନାରୀ ବା ଗୋପୀ ମାନେ ଜଳକ୍ରୀଡା ଶେଷ କରିଛନ୍ତି ଆଉ କୂଳକୁ ଯାଇକି ଦେଖିଛନ୍ତି କାହାର ମଧ୍ୟ ପିନ୍ଧା ବସ୍ତ୍ର ସେଇଠି ନାହିଁ। ପରେ ସେ କଣ କହୁଛନ୍ତି ଦେଖ, କେଚକିତ ହୋଇ ରହିଲା ଚଞ୍ଚଳ କୁରଙ୍ଗୀ ପ୍ରାୟକେ ଚାହିଁଲା, କେବଲେ ଆମ୍ଭ ସମ୍ବର କ୍ରୀଡା ସୁଖ ଅମ୍ବର କିମ୍ପା ନ ସହିଲା। କେବଲେ କେକଲା ଏଡେ ଅବିଚାର, ଅଛି କାହାକୁ ପଚାରିବା, ଏହା କାହାରି ତ ନାହିଁ ସଞ୍ଚାର। ତ ତାପରେ ସେ କଣ କରିଛନ୍ତି ନା ଏଥିରେ କଣ ହେଇଛି ନା କୋଉ ଗୋପୀ ଚକିତ ହେଇଯାଇଛି, ଆଉ କୋଉ ଗୋପୀ କଣ ନା ହରିଣୀ ପରି ଚଞ୍ଚଳ ଆଖିରେ ଏପଟ ସେପଟ ଚାହିଁଛି। କିଏ ପୁଣି କହିଛି ଯେ ଆମ୍ବର ଯୋଉ ସମ୍ବର କ୍ରୀଡା ମାନେ ଜଳ କ୍ରୀଡା ହେଲା, ଅମ୍ବର ମାନେ ହଉଛି ପବନ, ସମ୍ବର ହଉଛି ଜଳ। ତ ଏଇ ଜଳ କ୍ରୀଡା ଆମର ପବନ ସହି ପାରିଲା ନାହିଁ। ଆଉ ପୁଣି କିଏ କଣ କହିଛି ନା କିଏ ଏଇ ଅବିଚାର କରିଛି, କାହାକୁ ବା ଏ ସମ୍ପର୍କରେ ପଚାରିବା, କାହିଁକି ନା ଏଇଠି କାହାର ମଧ୍ୟ ସଞ୍ଚାର ମାନେ ଗମନ ନାହିଁ ବା ଆଗମନ ଗମନ କିଛି ନାହିଁ। ପୁଣି ସେ କଣ କହୁଛନ୍ତି, କେବଲେ ପବନ ଘେନିଗଲା ଅବା କେବଲେ ହେବ ନନ୍ଦସୁତ, କେବଲଇ ମୋର ମନକୁ ଅଇଲା ଆନର ନହେ ଏ ଚରିତ। କହନ୍ତେ କୋଉ ଗୋପୀ ଦେଲା ଅନାଇ, କଦମ୍ବ ବୃକ୍ଷରେ ଦୋଳି କରି ବସି ଅଛନ୍ତି ନାଗର କହ୍ନାଇ। ତ ତାପରେ ସେ କଣ କହୁଛନ୍ତି ଦେଖ, କିଏ ପୁଣି କଣ କହିଛି ନା ଆଉ ମାନେ କିଏ କହିଛି ଯେ ପବନ ଉଡେଇକି ନେଇଗଲା, ପୁଣି କିଏ କହିଛି ଯେ ନନ୍ଦସୁତ ନେଇଯାଇଥାଇପାରେ, କାରଣ ଅନ୍ୟ କାହାର ଏଇଭଳି ଚରିତ୍ର ନାହିଁ। ତେବେ ଏମିତି କହିକି ଜଣେ ଗୋପୀ ଅନେଇ ଦେଲା ବେଳକୁ କଦମ୍ବ ବୃକ୍ଷରେ ନାଗର କହ୍ନେଇ କଣ କରିଛନ୍ତି, ଦୋଳି କରିକି ବସିଛନ୍ତି। ତ ନାଗର ମାନେ ତମେ ଏଇଠି ଦିଟା ଅର୍ଥରେ ବୁଝିପାରିବ, ଚତୁର ହଉ ବା ପ୍ରେମିକ ହଉ, ଦିଟା ଅର୍ଥରେ। ତ ଏଇଠି ଚତୁରଟା ବେଶୀ ଆପ୍ରୋପ୍ରିଏଟ ଲାଗୁଛି। ତ ଚତୁର କହ୍ନେଇ କଣ କରିଛନ୍ତି, ଦୋଳି କରିକି ବସିଛନ୍ତି। ପୁଣି ଦେଖ କଣ କୁହାହଉଛି ନା କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, କଟି ତଟେ ପୀତ ବସନ ବିରାଜେ ବଳାହକ ବଲ୍ଲି ସମାନ, କଣ୍ଠରେ ମୁକୁତା ମାଳ ବକପନ୍ତି କଳାପି କଳାପ କଳାପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି। ତ ତାପରେ ସେ କଣ କହୁଛନ୍ତି ଦେଖ ନା ପବନ ନେଇଗଲା ଏମିତି ସମସ୍ତେ କଥା ହଉଛନ୍ତି। ସେତିକି ବେଳକୁ ତ କଣ ହେଇଛି ନା ଯେତେବେଳେ ଦେଖିଛନ୍ତି କହ୍ନେଇ ଦୋଳି କରିକି ବସିଛନ୍ତି, ତ ଶରତର କୋଟି ଚନ୍ଦ୍ର ଜିଣୁଥିବା ମୁଖ ତଥା ନୂଆ ମେଘ ଭଳି ଶ୍ରୀଅଙ୍ଗ, ଯୋଉ କହୁଛନ୍ତି ଏଇଠି ଅଭିନବ ଘନ କଥା କୁହାହଉନି, ଅଭିନବ ମାନେ ନୂଆ ମେଘ, ତ ନୂଆ ଯୋଉ କଳାହାଣ୍ଡିଆ ମେଘ ଯେମିତି କଣ ଗୋଟେ ଚମତ୍କାର ଦେଖାଯାଏ ସେଇ ଧଳା ଆଉ କଳାର ଗୋଟେ ମିଶ୍ରଣରେ, ତ ସେଇଟା ସେ କହୁଛନ୍ତି ସେଠି ଯେ ସେଇ ଯୋଉ ନୂଆ ମେଘ ଭଳିଆ ଶ୍ରୀଅଙ୍ଗ ତାଙ୍କର ରହିଛି ଆଉ କୋଟି ଚନ୍ଦ୍ରଜିନା ତାଙ୍କର ମୁଖ ରହିଛି। ତ ସେଇ ମୁଖ ଆଉ ମାନେ କୃଷ୍ଣ କଣ କରିଛନ୍ତି ନା ସେଇଠି ବସିଛନ୍ତି। ତାପରେ କଟି ପୀତ ମାନେ କଟିରେ ବା ଅଣ୍ଟାରେ ସିଏ କଣ କରିଛନ୍ତି, ପୀତ ବସନ ପିନ୍ଧିଛନ୍ତି, ହଳଦିଆ ଲୁଗା, ଯୋଉଟା କି ମେଘଲତା ଭଳିଆ ଦେଖାଯାଉଛି। ମେଘଲତା ମାନେ ଯୋଉ ବଳାହକ ବୋଲି ବ୍ୟବହାର କରାଏନି, ସେଇଟା ବିଜୁଳି ପାଇଁ ବା ମେଘରେ ଯେମିତି ଲତା ଖେଳେଇ ଗଲା ଭଳିଆ ଦେଖାଯାଉଛି। ତ ସେମିତି ସୌନ୍ଦର୍ଯ୍ୟମୟ ଦିଶୁଛି। ପୁଣି କଣ୍ଠରେ ସିଏ ବକପନ୍ତି ଭଳିଆ ମୁକ୍ତାର ମାଳା ପିନ୍ଧିଛନ୍ତି, ଧଳା ମାଳା ପିନ୍ଧିଛନ୍ତି। ପୁଣି କଳାପି କଳାପ ମାନେ ମୟୂର ପୁଚ୍ଛର ଯୋଉ ରହିଛି, ସେଇ ମୟୂର ପଛର ଯୋଉ ମୁକୁଟ ଇନ୍ଦ୍ରଧନୁ ଭଳିଆ ତାଙ୍କ ମୁଣ୍ଡରେ ଶୋଭା ପାଉଛି। ପୁଣି କୃଷ୍ଣକୁ ଅନାଇ ମନ୍ଦାକ୍ଷକୁ ପାଇ ଯେଯାହା ମନେ ତୋରା ହୋଇ, କଳହଂସୀ କୂଳ ପରାଏ ସକଳ ଗୋପୀ ପଶିଲେ ଜଳେ ଯାଇ। କେବଲେ କି କରିବା କହ ସଂଘାତ, କୁଟୁଣୀ ପ୍ରତିମା ପ୍ରାୟ କରି ଆଜ ଆମ୍ଭଙ୍କୁ କଲେ ନନ୍ଦସୁତ। ତ ପୁଣି ଦେଖ ଏଇଠି କଣ କୁହାହଉଛି ନା ଏଇ ଯୋଉ ଗୋପୀମାନେ ଯେତେବେଳେ ତାଙ୍କୁ ଦେଖିଛନ୍ତି ମନ୍ଦାକ୍ଷକୁ ଅର୍ଥ ଲଜ୍ଜା ପାଇକି ସେମାନେ କଣ କରିଛନ୍ତି ନା ଚଞ୍ଚଳ ଚଞ୍ଚଳ ରାଜହଂସୀ ଭଳିଆ, କଳହଂସ ମାନେ ରାଜହଂସୀ, ତ ରାଜହଂସୀ କୂଳ ଭଳି ସେମାନେ କଣ କରିଛନ୍ତି ନା ଜଳରେ ପଶି ଯାଇଛନ୍ତି। ପୁଣି କୋଉ ଗୋପୀ କଣ କହିଛି ନା ଏବେ କଣ କରିବା ସଙ୍ଗାତ, ଆଜି ନନ୍ଦସୁତ ଆମକୁ ଗୋପଲୀଳା ବୋଲି ଗୋଟେ ଲୀଳା ରହିଛି, ସେଥିରେ ଯୋଉ କଣ୍ଢେଇ ମାନେ ସେମାନଙ୍କୁ କୁଟୁଣୀ ପ୍ରତିମା କୁହାଯାଏ। ତ ସେ ଜିନିଷ କହୁଛନ୍ତି ଗୋପଲୀଳା ନିମିତ୍ତ କଣ୍ଢେଇ ଭଳିଆ ଆମକୁ କରିଦେଲା ଆଜି ନନ୍ଦସୁତ ବୋଲି କହୁଛନ୍ତି। ତାପରେ ସେ କଣ କହୁଛନ୍ତି ଦେଖ, କର ଉର୍ଦ୍ଧ୍ୱ କରି ବରଜ ସୁନ୍ଦରୀ ଡାକିଲେ ହେହଟ ନାଗର, କିମ୍ପା ଆମ୍ଭ ନାଟ ନେଇ ଏଡେ ହଟ କରିଛ ରସିକ ନାଗର ରସିକ ସାଗର। କର କୃଷ୍ଣ ହେ କରୁଣା ହୃଦ ଏବେ ହୁଅ, କରୁଛୁ ବିନତି ଗୋକୁଳ ଯୁବତୀ ଆମ୍ଭ ଅମ୍ବର ମାନ ଦିଅ। ତ ତାପରେ ସେ କଣ କହୁଛନ୍ତି ନା ଉପରକୁ ହାତ ଟେକିଛନ୍ତି ସେମାନେ ଆଉ ବ୍ରଜ ସୁନ୍ଦରୀ ମାନେ ଡାକିଛନ୍ତି ଯେ ହେ ହଟ ନାଗର, ଆମ କଥା ନେଇ ଏଡେ ହଟ କିମ୍ପା କରୁଛ ହେଲା। ତ ତାପରେ ହେ କୃଷ୍ଣ ଏବେ କରୁଣା ହୃଦୟ ହୁଅ ଆଉ ଆମ୍ଭ ବିନତି ଶୁଣ ଆଉ ଆମର ଯୋଉ ଅମ୍ବର ମାନ ବା ଲୁଗା ମାନ ଆମ୍ଭକୁ ଦେଇଦିଅ, ଏଇଭଳିଆ ସେ କହିଛନ୍ତି ଗୋପୀମାନେ। ତେବେ ତାପରେ ସେ କଣ କହୁଛନ୍ତି, କେଶବ କୃଷ୍ଣ କହୁଛନ୍ତି, ହଁ କୁହ। କୋଉଠି କୋଉଠି ଏଇ 20 ନମ୍ବରରେ? ଟିକେ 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 ଟିକେ। କନକ ଟିକେ କନକଲତା ମିଳନ ପବନ ଚଳାଏ ଛାଡ଼ିଲା, ଏକା ହାତ ପାଣି ତହିଁରେ ପୁରେ ଆନନ୍ଦକୁ ମୋର ଚଳାଏ ସୁବଳ କଳାପ। ନାଇଁ, ଏଇଠି ତ ନାଗରେ ନାହିଁ ତ। ଆଚ୍ଛା ହଁ। କେଶବ ମନରେ ଏମନ୍ତ ବିଚାରି ସୁମରି ଜଗତ ପ୍ରାଣକୁ କଲେ ଆଦେଶ ଅମ୍ବର ଘେନିଆସ କେଳି କଦମ୍ବ ପାଦପକୁ। କେଶବ ଆଜ୍ଞାରେ ପବନ ବହିଲା।
କୁରଙ୍ଗୀ ନେତ୍ରୀଙ୍କ ଅମ୍ବର। ଆଚ୍ଛା, ଏଇଠି ଯୋଉ ନାଗରେ କଥା କହୁଛ ତ, ହଁ, ତ କୃଷ୍ଣଙ୍କ ପାଇଁ ଏଇଠି ବ୍ୟବହାର କରାଯାଇଛି ଯୋଉ ନାଗରୀ କଥା, ନାଗର କଥା କୁହାହଉଛି। ତ ସେଇ ଯୋଉ ନାଗରୀଙ୍କ ପାଖରେ, ରେଟା ଆମେ ଜାଣିଛନ୍ତି ଯୋଉ ନିକଟ ପାଇଁ ବୋଲି ବ୍ୟବହାର କରାଯାଇଛି, ତ ନାଗରଙ୍କ ପାଖରେ ନେଇକି ରଖିଛି। ତ ଏଇଠି ଯୋଉ ନାଗର ବୋଲି ବ୍ୟବହାର କରାଯାଇଛି, ଏଇଠି ଦିଟା ଅର୍ଥରେ ଦିଆଯାଉଛି, ଗୋଟେ ତ ପ୍ରେମିକ, ଗୋଟେ ତ ଚତୁର। ତ କୃଷ୍ଣଙ୍କ ପାଇଁ ଏଇଠି ପ୍ରେମିକ ତ ବ୍ୟବହାର କରାହବନି, ଏଠି ଚତୁର ବୋଲି ବ୍ୟବହାର କରିକି ଆମେ କହିପାରିବା ଯେ ଚତୁର କୃଷ୍ଣଙ୍କ ପାଖରେ ପବନ ନେଇକି ସେଟା ଥୋଇଛି ବୋଲିକା। ବୁଝିପାରିଲ? ଏଇଟା ହିଁ ପଚାରୁଥିଲ କି? ହଁ, ତ ତାପରେ ଦେଖ ଆଉ ଗୋଟେ କଣ ପଦ ଦେଖୁଥିଲେ ଆମେ ଏବେ। ହଁ, ତ କେଶବ ବୋଲନ୍ତି ଆଗ ଗୋପୀ ମାନେ, ଏ ତୁମ୍ଭର କୋଉ ବଡାଇ, କନ୍ଦର୍ପ ଘର ବୁଡାଇ ବସିଅଛ ମୋତେ ଦେବ ବୋଲି ଉଡାଇ। କରିବା ତୁମ୍ଭ ଆମ୍ଭର ଆଜ ନ୍ୟାୟେ, କୋଉ ବଡପଣେ ଚୋର ଦୋଷ ଦେଲ, ଯାଉ ଏ କଥା କଂସ ଯାଏ। ତ ତାପରେ କେଶବ କଣ କହିଛନ୍ତି ନା ଗୋପୀ ମାନେ ତୁମର କୋଉ ଭଳିଆ ବଡେଇ ନାହିଁ, ତ ତୁମେ ମାନେ କେତେ ବଡେଇ କରୁଛ ଗୋପୀ ମାନେ, କନ୍ଦର୍ପ ଘର ବୁଡେଇ ବସିଅଛ, ମାନେ ପାଣିରେ ସେମାନେ ବେକ ପର୍ଯ୍ୟନ୍ତ ବୁଡେଇକି ରଖିଛନ୍ତି। ତ ସେଟାକୁ ସେ କହୁଛନ୍ତି ଯେ କନ୍ଦର୍ପ ଘର ବୁଡେଇ ବସିଛ, ମତେ ଦେବ ବୋଲି ଉଡାଇ। କରିବା ତୁମ୍ଭ ଆମ୍ଭର ଆଜ ନ୍ୟାୟେ, କୋଉ ବଡପଣେ ଚୋର ଦେଶ ଦେଲ, ଯାଉ ଏ କଥା କଂସ ଯାଏଁ। ତ ତୁମେ ମତେ କୋଉ ବଡପଣ କାରଣରୁ ଏଇ ଦୋଷ ଦେଇଛ ଚୋର ବୋଲି, ତ ଏଇ କଥା ବା ଏଇ ବିଷୟ କଂସ ଯାଏଁ ଯାଉ, ଅର୍ଥାତ୍ ନ୍ୟାୟ ପାଇଁ, କାହିଁକିନା ରାଜା ଥିଲେ କଂସ, ତ ରାଜାଙ୍କ ପାଖକୁ ନ୍ୟାୟ ପାଇଁ ଯାଉ, କାରଣ ତମେ ଅନ୍ୟାୟ କରୁଛ। ତାପରେ ସେ କଣ କହୁଛନ୍ତି? କରିଅଛ ଯୋଉ ବନ ଏ ଗରବ, ଜଳରେ ଉଲଗ୍ନ ହୋଇଲ, କଂସ ପରା ମାମୁଁ ଥାଉ ଥାଉ ଏବେ ମତେ ଚୋର ବୋଲି ବୋଇଲ। କେବଲେ ସବୁ ଅଛୁନି ଆମେ ଜାଣି, କଅଁଳା ପୁଅ ଦିନରୁ ପ୍ରତି ଘରେ ନର ହୋଇ ସର ଲବଣୀ। ତ ତାପରେ ସେ କଣ କହୁଛନ୍ତି ଦେଖ ନା, ତମେ ଯୌବନ କାରଣରୁ ଏଇଭଳି ଗର୍ବ କରିଛ ଆଉ ଜଳରେ ଉଲଗ୍ନ ହେଇଛ, ତେବେ ମୋର କଂସ ପରି ମାମୁଁ ଥାଉ ଥାଉ ତମମାନେ ମତେ ଚୋର ବୋଲି କହୁଛ। ଏହା ଶୁଣିକି ଗୋପୀମାନେ କଣ କହିଛନ୍ତି ନା ଆମେ ସବୁ ଜାଣିଛୁ, ଆଉ କଅଁଳା ପୁଅ ହେଇଥିଲା ବେଳରୁ ହିଁ କାହା ଘରେ ମଧ୍ୟ କଣ ରହିନି, ସର ଲବଣୀ ରହୁ ନଥିଲା। ତାପରେ ସେ କଣ କହୁଛନ୍ତି ନା କୋଉ ଅରଣ୍ୟରେ କୋଉ ଗୋପୀ ଠାରେ ନୋହିଛି ଡକାଇତପଣ। ଡକାଇତ ମାନେ ଯୋଉ ଡକାୟତ ଆମେ କୁହନ୍ତି, ସେଇ ଡକାୟତ କଥା କୁହାହଉଛି ହେଲା। ତ କୋଉ ଅରଣ୍ୟରେ କୋଉ ଗୋପୀ ଠାରେ ନୋହିଛି ଡକାୟତପଣ, କେବଳ ଆଜ ପର୍ଯ୍ୟନ୍ତ ନଥିଲା ପିନ୍ଧିଲା ବସନ ହରଣ। କୃଷ୍ଣ ଏ କଲ ଏବେ ଭଲ ଉପାୟ, କେମନ୍ତ ହୋଇ ଗୋପେ ଆଉ ରହିବା ସ୍ନାନ ଠାବରେ ଚୋର ଭୟ। ତ ତାପରେ ସେ କଣ କହୁଛନ୍ତି ନା ସବୁ ବଣରେ ସବୁ ଗୋପୀଙ୍କ ଠାରେ ତମେ କଣ କରିଛ ନା ଡକାୟତି ପଣ ଅର୍ଥାତ୍ ଚୋରି କରିଛ, କିନ୍ତୁ ଏବେ ପର୍ଯ୍ୟନ୍ତ ଯୋଉ ପିନ୍ଧିଲା ବସନ ରହିଥିଲା ସେଇଟା ହରଣ କରିନଥିଲ। ତେବେ ଏବେ ଏଇ ସ୍ନାନ ଜାଗାରେ ମଧ୍ୟ ଚୋର ଭୟ ଆମକୁ ରହିଛି, ତେବେ କୋଉ ଭାବରେ ଆଉ ଗୋପରେ ଆମେ ରହିପାରିବୁ, ଏଇଭଳିଆ ସେ କହୁଛନ୍ତି। ତାପରେ କୃଷ୍ଣ କହୁଛନ୍ତି କଦମ୍ବ ବୃକ୍ଷେ ପବନ ପକାଇଲା ଆମ୍ଭଙ୍କୁ କିମ୍ବା ଦୋଷ ଦିଅ, କୋଉ ଦୁଃଖେ ଆମେ ସୁଖେ ବସିଅଛୁ ଯେ ଯାହା ବାସ ଚିହ୍ନି ନିଅ। କରାଇ ଅଣଆୟତ୍ତ ସବୁ ନାଟ, କଷ୍ଟେ କଷ୍ଟେ ଜଳୁ ବାହାର ହୋଇଲେ ଅବାଟ ମାନ କରିବାଟ। ତ ତାପରେ ସେ କଣ କହୁଛନ୍ତି କୃଷ୍ଣ ଯେ ପବନ ଏଇ ଯୋଉ ବସ୍ତ୍ର ମାନ ଆଣିକି କଦମ୍ବ ବୃକ୍ଷରେ ପକେଇଛି, ତେବେ ତମମାନେ ମତେ କାହିଁକି ଦୋଷ ଦଉଛ? ଆମ୍ଭେ କଣ ନା କୌତୁକରେ ବା ମଜାରେ ଏଇଠି ବସିଛୁ, ତୁମ୍ଭେ ନିଜ ନିଜର ବସ୍ତ୍ର ଚିହ୍ନି ନିଅ। ତେବେ କଥା ଯେତେବେଳେ ଅଣଆୟତ୍ତ ହେଇଛି, ଅର୍ଥାତ୍ କୃଷ୍ଣ ବସ୍ତ୍ର ଗୁଡାକ ଦେବାକୁ ରାଜି ହେଇନାହାନ୍ତି, ତାପରେ କଣ କରିଛନ୍ତି ନା ଗୋପୀମାନେ ଅବାଟ ମାନ ଉପରେ ପଶିକି ସିଏ ବାହାରିଛନ୍ତି। ତାପରେ ପୁଣି କଣ ହେଇଛି ଦେଖ ନା କରକ ଦେଇ କାମଦେବ ମନ୍ଦିରେ ଆର କର ଉରୁ ଉପରେ, କରନ୍ତି ଗମନ ଲମ୍ବାଇ ବଦନ ଲାଜକୁ ପକାଇ ପଛରେ। କଦମ୍ବ ତଳରେ ହେଲେ ଯାଇ ଉଭା, କନ୍ୟା ସ୍ତମ୍ଭ ପ୍ରାୟ ସମସ୍ତେ ଦିଶନ୍ତି, ଜଳେ କନକ କାନ୍ତି ପ୍ରଭା। ତ ତାପରେ ସେମାନେ କଣ କରିଛନ୍ତି ନା ଗୋଟେ ହାତ କାମଦେବ ମନ୍ଦିରେ ଆଉ ଗୋଟେ ଉରୁ ଉପରେ ଦେଇ ସେମାନେ କଣ କରିଛନ୍ତି ନା ଗମନ କରିଛନ୍ତି, ବଦନ ଲମ୍ବେଇ ଅର୍ଥ ମୁହଁ ତଳକୁ କରିକି ଆସିଛନ୍ତି, ଆଉ ସମସ୍ତେ ଯାଇକି କଦମ୍ବ ବୃକ୍ଷ ତଳେ ପହଞ୍ଚିଛନ୍ତି। ପୁଣି ଜଳରେ ଯୋଉ ସୁବର୍ଣ୍ଣ କାନ୍ତିର ପ୍ରଭା ତଥା ଚିତ୍ର ପ୍ରତିମା, ଯୋଉ କନ୍ୟା ସ୍ତମ୍ଭ ମାନେ ଚିତ୍ର ପ୍ରତିମା ପରି ସେମାନେ କଣ ନା ସମସ୍ତେ ସୁନ୍ଦରୀ ଦେଖାଯାଉଛନ୍ତି। ପୁଣି ସେମାନେ କଣ କରିଛନ୍ତି, ପୁଣି କଣ ଲେଖା ହେଇଛି ଦେଖ, କହନ୍ତି ଶ୍ରୀକୃଷ୍ଣ ଆଗ ଗୋପୀମାନେ ଏବେ ଆମ୍ଭର ବୋଲ କର, କଲ ଯେ ଜଳ ଦେବତାରେ ଅପରାଧ ଶିରରେ ଦିଅ ବେନି କର। କେବଲେ ଆମ୍ଭେ କି ଜାଣୁ ଦେବତାଙ୍କୁ, କେବଳ ମନ ବଚନେ କର୍ତ୍ତବ୍ୟରେ ଜାଣୁ ଏକା ଜଗଜିତାଙ୍କୁ। ତାପରେ ସେ କଣ କହୁଛନ୍ତି ନା ଗୋପୀମାନେ ତମେ ତ ଆସିଲ, ଏବେ ମୋର ବୋଲ କର, ଆଉ ଜଳ ଦେବତାଙ୍କ ପାଖରେ ତମେ ଅପରାଧ କରିଛ, ତେଣୁ ଶିରରେ ଦୁଇ ହାତ ଲଗାଅ ଅର୍ଥ ନମସ୍କାର କର। ପରେ ଜଣେ ଗୋପୀ କଣ କହିଛି ନା ଆମେ ଦେବତାକୁ ଜାଣିନାହୁଁ, ଆଉ କାୟ ମନ ବାକ୍ୟରେ ଆମେ ଜଗଜିତା ଅର୍ଥାତ୍ କୃଷ୍ଣଙ୍କ କଥା କୁହାହଉଛି, ତ ସେଇ ଜଗଜିତାଙ୍କୁ ହିଁ କେବଳ ଜାଣିଛୁ ବୋଲି ସିଏ କହିଲେ। ତାପରେ ସେ କଣ କହୁଛନ୍ତି ଦେଖ, କରୁଛୁ ତାହାଙ୍କୁ ନମସ୍କାର ବୋଲି ଶିରରେ ଦେଲେ ବେନିକର, କାଇଁଚ ମାଳିଆ ଘନ ଶ୍ୟାମଳିଆ ହସରେ ହୁଅନ୍ତି ଅଧୀର। କହିଲେ କୁଚ ଶମ୍ଭୁକୁ ଜଳଶାୟୀ କରିବାରୁ ଏହି ବରକୁ ପାଇଲ, ରହିଲ ଦିଗମ୍ବରୀ ହୋଇ। ତ ତାପରେ ସେ କଣ କହୁଛନ୍ତି ନା, ଯେହେତୁ ସେମାନେ କହିଲେ କଣ ନା ଆମେ କୌଣସି ଦେବତାଙ୍କୁ ଜାଣିନୁ ଆଉ କାୟ ମନ ବାକ୍ୟରେ ଆମେ କୃଷ୍ଣଙ୍କୁ କେବଳ ଜାଣିଛୁ, ତ ତାଙ୍କୁ ନମସ୍କାର କରୁଛୁ କହିକି ସେମାନେ ଦୁଇ ହାତ କଣ କରିଛନ୍ତି ନା ଶିରରେ ଲଗେଇଛନ୍ତି। ତେବେ କାଇଁଚ ମାଳିଆ ଯେ କି କଣ ନା କାଇଁଚର ମାଳ ପିନ୍ଧିଛନ୍ତି, ପୁଣି ଘନ ଶ୍ୟାମଳିଆ, ଘନ ଶ୍ୟାମଳ କାହିଁକି କୁହାଯାଏ ଆମେ ଜାଣିଛନ୍ତି, ମେଘ ପରି ଶ୍ୟାମଳ ତାଙ୍କର ବର୍ଣ୍ଣ, ସେଥିପାଇଁ ତ ଘନ ଶ୍ୟାମଳିଆ କଣ ହେଇଛନ୍ତି ନା ହସରେ ଅଧୀର ହେଇଛନ୍ତି। ଆଉ ପୁଣି କହିଛନ୍ତି ଯେ ଯୋଉ କୁଚ ଶମ୍ଭୁ ଅର୍ଥ ଯୋଉ ସେମାନେ ପାଣିରେ କରୁଥିଲେ କୁଚ ଶମ୍ଭୁଙ୍କ ପୂଜା, ତ ସେଇ କୁଚ ଶମ୍ଭୁଙ୍କୁ ଜଳଶାୟୀ କରିଥିବାରୁ ତମେ କଣ କଲ ନା ଏହି ବର ଅର୍ଥ ଏଠି ଯୋଉ ଦଣ୍ଡ ମାନେ ଦିଗମ୍ବରୀ ହବାର ଉଲଗ୍ନ ହବାର ଯୋଉ ଦଣ୍ଡଟା ତମେ ପାଇଲ ବୋଲି ସେ କହୁଛନ୍ତି, ବୁଝିପାରିଲ? ତାପରେ ପୁଣି ସେ କଣ ଦେଖ ଲେଖୁଛନ୍ତି, କରୁଣା କର ନାଗର ଶ୍ରୀଧର ଦେଲେ ଯେ ଯାହା ଅମ୍ବରକୁ, କନକ ଦର୍ପଣ ବଦନ ମଣ୍ଡଳ ଗଲା ପ୍ରସାଦ ଡମ୍ବରକୁ। ଉରଙ୍ଗ ତରଙ୍ଗ ନୟନ ନଚାଇ କଲେ ହରସେ ଗୋକୁଳକୁ ଗମନ ଉଚ୍ଚ କୁଚ ବାସେ ଲୁଚାଇ। ତ ତାପରେ ସେ କଣ କରୁଛନ୍ତି ନା କରୁଣାକର ନାଗର, ଏଇଠି କୃଷ୍ଣଙ୍କ କଥା କୁହାହଉଛି, ତ ସିଏ କଣ କରୁଛନ୍ତି ନା ମାନେ କରୁଣାକର ନାଗର ଶ୍ରୀଧର ଯିଏ, ସିଏ କଣ କରୁଛନ୍ତି ନା ଯାର ବସନ ତାକୁ ଦେଇ ଦେଇଛନ୍ତି, ଆଉ ସୁନା ଦର୍ପଣ ପରିକି ମୁହଁ ମାନରେ ପ୍ରସନ୍ନତା ଖେଳି ଯାଇଛି, ଆଉ ମୃଗର ଚଞ୍ଚଳ ନୟନ ପରି ନୟନ ନଚେଇକି ସେମାନେ କଣ କରିଛନ୍ତି ନା ନିଜର ବଦନକୁ ବସନରେ ଲୁଚେଇକି ଗୋପୀମାନେ ଗୋକୁଳକୁ ଯାଇଛନ୍ତି। ପୁଣି ଲେଖା ହଉଛି କଣ ଦେଖ ନା, କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଚ୍ଛ ଚାରୁ ଚୁଳିଆ କଜ୍ଜଳ କାଳିଆ। ହଁ, ବୁଝି ହେଲାନି କଣ? ହଁ, ମୁଁ ଏବେ ପଢିଲି 38 ନମ୍ବର ପଦଟା ସରିଲା, 38 ପଦଟା ସରିଲା, ଏବେ ମୁଁ 29 39 ପଦଟା ପଢୁଛି। କାଳିନ୍ଦୀ କୁଳିଆ, ଏଇ ଦେଖା ହଉଛି ତ, ଏଇ ଦେଖ, କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଚ୍ଛ ଚାରୁ ଚୁଳିଆ କଜ୍ଜଳ କାଳିଆ କାଇଞ୍ଚ ମାଳିଆ ମଣି ମକର କୁଣ୍ଡଳିଆ କଳିତ ଲଳିତ ପୀତ ଦୁକୁଳିଆ କଳଙ୍କ ରହିତ କଳା କଳା କରଜିତ ସୁନ୍ଦର ମୁଖ ମଣ୍ଡଳିଆ। ଏଟା 39 ନମ୍ବର ପଦଟା ହେଲା। ତ ଏଇଠି କାଳିନ୍ଦୀ କୁଳିଆ କୁହାଯାଇଛି କୃଷ୍ଣକୁ, କଦମ୍ବ ମୂଳିଆ ଅର୍ଥ ସେ ଜାଣିଛନ୍ତି ଆମେ ଯେ ହଁ ଶୁଣୁଛି, କୁହ କଣ କହୁଛ? ବୁଝିପାରିଲିନି କଣ କହୁଛ, ଆଉଥରେ କୁହ। ଆଚ୍ଛା, ହଉ ଠିକ ଅଛି। ଶୁଣ ସମସ୍ତେ ଶୁଣ, ଯଦି ବି ସ୍କ୍ରିନ୍ ଦେଖାଉନି, 20 ନମ୍ବର ଯାଇ କମ୍ପ୍ଲିଟ ହେଇଯାଇଛି, ମୁଁ ରେକର୍ଡିଂ ତ ଚଲେଇଛି, ଆଉ ଦିଟା ପଦ ତମମାନେ ଟିକେ ଏଣ୍ଡରେ ଦେଖି ନବ, ନହେଲେ ଏବେ ଅଫ୍ କରିବାନି, ଆଉ ଦିଟା ପଦ ସାରିଦବା ତାପରେ ଦେଖିବା, ଠିକ ଅଛି? ଟିକେ ୱେଟ୍ କର ଖାଲି, ଆଉ ଗୋଟେ ଦିଟା ପଦ ମୁଁ ତ କହୁଛି ଅର୍ଥ ଗୁଡାକ, ସ୍କ୍ରିନ୍ ବି ରେକର୍ଡିଂଟା ଅଛି, ରେକର୍ଡିଂଟା ଏଣ୍ଡରେ ଟିକେ ଦେଖି ନବ କି କଣ କହୁଛ ସମସ୍ତେ? ସ୍କ୍ରିନଟା ଆକ୍ଚୁଆଲି ବୋଧହୁଏ କିଛି ନେଟୱାର୍କର ଇସ୍ୟୁ ହେଇଥିବ କି କଣ, ବଟ୍ ଦିଟା ପଦ ଅଛି ତ ମୁଁ ବନ୍ଦ କରିବାକୁ ଚାହୁଁନି, କରିଦବା କହୁଛି, କଣ କହୁଛ? ହଉ, ତ ଦେଖ ମୁଁ ପଦଟା ପଢୁଛି, ଶୁଣ ସମସ୍ତେ, ଆଉ ଥରେ ପଢି ଦଉଛି ଶୁଣ। କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଚ୍ଛ ଚାରୁ ଚୁଳିଆ କଜ୍ଜଳ କାଳିଆ କାଇଁଚ ମାଳିଆ ମଣି ମକର କୁଣ୍ଡଳିଆ କଳିତ ଲଳିତ ପୀତ ଦୁକୁଳିଆ କଳଙ୍କ ରହିତ କଳା କଳଜିତ ସୁନ୍ଦର ମୁଖ ମଣ୍ଡଳିଆ। ତ ଏଠି କାଳିନ୍ଦୀ କୂଳିଆ ମାନେ ଆମେ ଜାଣିଛନ୍ତି କୃଷ୍ଣ ମାନେ କାଳିନ୍ଦୀ କୂଳରେ ଯିଏ ରହେ ବା କୃଷ୍ଣ କାଳିନ୍ଦୀ କୂଳ ମାନେ ଯମୁନା କୂଳରେ ସେ ସବୁବେଳେ ରହୁଥିଲେ, ପୁଣି କଦମ୍ବ ମୂଳରେ ସେ ସବୁବେଳେ ରହୁଥିଲେ। ସେମିତି ହିଁ କେକି ପୁଚ୍ଛ ମାନେ ଆମେ ଜାଣିଛନ୍ତି ଯୋଉ ମୟୂର ପୁଚ୍ଛ ରହିଛି, ତ ସେଇ ମୟୂର ପୁଚ୍ଛର ସୁନ୍ଦର ଚୂଳ ବା ମୁକୁଟ ଯିଏ ରଖିଥାଏ ତାକୁ କଣ କହିଛନ୍ତି ସେଇଠି କେକି ପୁଚ୍ଛ ଚାରୁ ଚୁଳିଆ, ମାନେ ସୁନ୍ଦର ଗୋଟେ ଚୂଳ, ମାନେ ଚୂଳରେ ସେ କଣ କରିଥାନ୍ତି ମୟୂର ପୁଚ୍ଛର ଧାରଣ କରିଥାନ୍ତି। କଜ୍ଜଳ କାଳିଆ ମାନେ କଜ୍ଜଳ ପରି ଯିଏ କଳା ତଥା କାଇଁଚ ମାଳ ଧାରଣକାରୀ, ପୁଣି ମଣିର ମକର କୁଣ୍ଡଳ ଯିଏ ଧାରଣ କରେ, ଆହୁରି ସୁନ୍ଦର ଶୋଭନୀୟ ପୀତ ବସନ ଯୋଉ ଦୁକୁଳ କୁହାଯାଇଛି, ସେଇ ଦୁକୁଳିଆ ମାନେ ପୀତ ବସନ ଯିଏ ପିନ୍ଧେ ସେ ହଉଛି ସରି ବସନ ମାନେ ଦୁକୁଳ, ତ ପୀତ ବସନ ସେ ପିନ୍ଧୁଛନ୍ତି, ପୀତ ଦୁକୁଳିଆ ବୋଲି କୁହାଯାଇଛି ତାଙ୍କୁ। ପୁଣି କଳଙ୍କହୀନ ଆଉ କଳାକର ଜିତ ମାନେ କଣ? କଳାକର ମାନେ ମୁଁ କହିଲି ଚନ୍ଦ୍ର, ଚନ୍ଦ୍ରଙ୍କୁ ଜିତିଥିବା ଯୋଉ ସୁନ୍ଦର ମୁଖମଣ୍ଡଳ, ତ ଏ ସବୁ ଗୁଡାକ କାହା ପାଇଁ ବ୍ୟବହାର କରାଯାଇଛି ନା ଶ୍ରୀକୃଷ୍ଣଙ୍କ ପାଇଁ ବ୍ୟବହାର କରାହେଇଛି। ତାପରେ ପୁଣି ସେ କଣ କହୁଛନ୍ତି ଦେଖ ନା, କୁଟିଳ ନୀଳ ଅଳକା ଆବଳିଆ, ନବ ଲବଣୀ କବଳିଆ, କେତେ କେତେ କଉତୁକ କରୁଥାନ୍ତି ବ୍ରଜ ସୁତ ସଙ୍ଗ ମେଳିଆ। କଦମ୍ବ ବୃକ୍ଷରୁ ଓହ୍ଲାଇ ବିଜୟେ, କୃଷ୍ଣ ଦାସ ମନ ପଛେ ଗୋଡାଇଛି ସେହି ରୂପକୁ କରିଲୟେ। ତ ଏଇଠି ପୁଣି ସେ କଣ କହୁଛନ୍ତି ଦେଖ ନା, କୁଟିଳ ନୀଳ ଅଳକା ଆବଳିଆ। ଅଳକା ମାନେ ଯୋଉ କୁଞ୍ଚ କୁଞ୍ଚିଆ ଛୋଟ ଛୋଟ ଚୁଟି ଗୁଡାକ ଆମର ଆଗରେ ଦେଖା, ଆଗର ପଟରେ ମୁହଁର ଦେଖାଯାଏ, ସେଇଟାକୁ ଅଳକା ବୋଲି କୁହାଯାଇଥାଏ। ତ କୁଟିଳ ଯୋଉ ନୀଳ ଅଳକା ମାନେ ଯୋଉ କୁଞ୍ଚ କୁଞ୍ଚିଆ ନୀଳ ଅଳକା ମାନେ କୃଷ୍ଣ କେଶ, ସେଇଗୁଡାକ ଯାହାକୁ ମୁଖକୁ କି କଣ ଆବରଣ କରିକି ରଖିଥାଏ, ଅର୍ଥାତ କୃଷ୍ଣ। ପୁଣି ଲହୁଣୀ କବଳିଆ ମାନେ ଯିଏକି ଲହୁଣୀ ଖାଉଥାଏ। ତେବେ ସେଇ କୃଷ୍ଣ କଣ କରୁଛନ୍ତି ନା କେତେ କେତେ ଲୀଳା କରିଥାନ୍ତି। କାହା ସହିତ ନା ବ୍ରଜ କୁମାର, ବ୍ରଜ ସୁତ ମାନେ ବ୍ରଜ କୁମାର ମାନଙ୍କ ସଙ୍ଗରେ ମେଳ କରିକି। ତେବେ ବିଜୟ ପାଇକି ସେ କଣ କରିଛନ୍ତି? କଦମ୍ବରୁ ଓହ୍ଲେଇଛନ୍ତି ଆଉ ଗମନ କରିଛନ୍ତି ଏବଂ କୃଷ୍ଣ ଦାସ ସେହି ରୂପକୁ ଧ୍ୟାନ କରୁଛନ୍ତି ବୋଲି ଏଠି ଦୀନକୃଷ୍ଣ ଦାସ ଶେଷରେ ଲେଖିଛନ୍ତି। ତ ଏତିକି ଥିଲା ଆମର କଣ ନା ଏଇ ଯୋଉ ଦ୍ୱିତୀୟ ଆଉ ପଞ୍ଚଦଶ ଛାନ୍ଦ। ଏଇଠି କିଛିଟା ଶବ୍ଦର ଅର୍ଥ ମଧ୍ୟ, ଯୋଉ କଷ୍ଟ କିଛିଟା ଶବ୍ଦର ଅର୍ଥ ଦିଆ ହେଇଯାଇଛି ପିଲା, ପଢିବ ସମସ୍ତେ ଆଉଥରେ। ଯଦି କୋଉ ଜାଗାରେ କିଛି ନ ବୁଝୁଛ, ଏଇ ଅର୍ଥ ରେଫର କରିନବ। ଯଦି ବି ନ ବୁଝି ହଉଛି, ତାହେଲେ ଆମର ତ ରେକର୍ଡିଂ ରହିବ, ତମେମାନେ ପଢିପାରିବ ଆରାମସେ। ଠିକ ଅଛି। ସ୍କ୍ରିନ୍ ତ ଆଉ କାହାକୁ ଦେଖାଯାଉନି ସମସ୍ତେ କହୁଛ।